ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ Malay Ranjan Mohanty. End to end encryption ଅତ୍ୟନ୍ତ ବିଶ୍ୱସନୀୟ। ଆପଣ ଯଦି ହ୍ୱାଟ୍ସଆପ୍କୁ ଯିବେ, ଗୋଟେ ମାଇଣ୍ଡସେଟ୍ ଆମର ଅଛି ଯେ ପୁରା ଲେଖୁଛି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍, ମାନେ ମୁଁ ପଠାଉଛି, ଯାହା ପାଖକୁ ପଠାଉଛି ତାରି ପାଖରେ ମୋ ପାଖରେ ତଥ୍ୟ ରହିବ, ଆଉ କୁଆଡ଼େ ଯିବନି। କେମିତି ବିଶ୍ୱାସ ଜନ୍ମା ହେଉଛି ଆପଣ ଦେଖନ୍ତୁ। କିନ୍ତୁ ରିଆଲିଟି ପଦାକୁ ବର୍ତ୍ତମାନ ଆସିଛି ଯେତେବେଳେ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି ଯେ ଆପଣ ବିଶ୍ୱସନୀୟତାର ଗୋଟେ ବ୍ରାଣ୍ଡ ତିଆରି କରୁଛନ୍ତି, କିନ୍ତୁ ଆମର ତଥ୍ୟକୁ ଆପଣ ମାର୍କେଟରେ ବିକି ଦେଉଛନ୍ତି। ଏଇଭଳିଆ କଥା କିଛି ପଦାକୁ ଆସିଛି। ମୁଁ କହୁଛି ଆପଣଙ୍କର ମେଟା, ଯେଉଁଥିରେ ଫେସବୁକ୍ ଆସୁଛି, ଯେଉଁଥିରେ ଆପଣଙ୍କର ହ୍ୱାଟ୍ସଆପ୍ ଆସୁଛି, ଯେଉଁଥିରେ ଇନଷ୍ଟାଗ୍ରାମ ଆସୁଛି, ଯେଉଁଥିରେ ଆପଣଙ୍କର ଥ୍ରେଡ୍ ଆସୁଛି, ମେସେଞ୍ଜର, ମାନେ ସବୁଠୁ ଅଧିକ ବ୍ୟବହୃତ ସୋସିଆଲ ମିଡ଼ିଆ। ଖାଲି ସେତିକି ନୁହେଁ, ଇଭିନ୍ ଖାଦ୍ୟ, ବସ୍ତ୍ର, ବାସଗୃହ ଯେଉଁ ମିନିମମ୍ ନିଡ୍ ଥିଲା ତାଠୁ ମଧ୍ୟ ଅଧିକ ବ୍ୟବହାର କରୁଛେ ଆମେ। ଏସବୁ ସାମଗ୍ରୀ ବହୁତ ବିଶ୍ୱାସର ସହ ବ୍ୟବହାର କରୁଛେ, ବହୁତ ଆଗ୍ରହର ସହ ବ୍ୟବହାର କରୁଛେ, କିନ୍ତୁ ତାର ବିଶ୍ୱସନୀୟତା ଦେଖନ୍ତୁ, ସେମାନେ କିଭଳି ବାଟରେ ଏସବୁ ତଥ୍ୟ ଗୁଡ଼ାକ ବିକ୍ରି କରାଇ ଦେଉଛନ୍ତି, ମାର୍କେଟିଂ କରାଇ ଦେଉଛନ୍ତି, ଆପଣ ସେଫ୍ ନୁହନ୍ତି। ତେଣୁ ଏ କଥା ଯେତେବେଳେ ସୁପ୍ରିମକୋର୍ଟ ଭର୍ତ୍ସନା କଲେ, ଆମେ ଆଜି ତା ଉପରେ ଚର୍ଚ୍ଚା ରଖିଛୁ ଏବଂ ନାଁ ଦେଇଛୁ ନ ମାନିଲେ ବିଦା ହେବେ। ଏବଂ ଚରମ ବାଣୀ ବି ସୁପ୍ରିମକୋର୍ଟ ଜଣାଇ ଦେଇଛନ୍ତି ଯେ ଆମର ନାଗରିକମାନଙ୍କର ଯେଉଁ ଅଧିକାର ଅଛି ତାକୁ କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ। ତାକୁ ଯିଏ ସେ ସିଷ୍ଟମଟାକୁ ନ ମାନିବ, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ନ ମାନିବ, ତୁମେ ପଳାଅ, ଏଇଭଳିଆ ଚରମ ବାଣୀ ଶୁଣେଇଛନ୍ତି। ତେଣୁ ଆଜି ଆକୁ ନେଇକି ଆମେ ଚର୍ଚ୍ଚା ଆଜି ରଖିଛୁ ଆଉ ଆଜିର ଓଡ଼ିଶାର ଏଇ ଟପିକକୁ ଆମେ ବାଛିଛୁ। ଆମେ ସେ ସମ୍ପର୍କରେ ଆଲୋଚନାକୁ ଯିବା ଏବଂ ଆମେ ବିଷୟ ରଖିଛୁ ନ ମାନିଲେ ବିଦା ହେବେ। ଏବଂ ଏ ସମ୍ପର୍କିତ ଚର୍ଚ୍ଚା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଇଣ୍ଟରେଷ୍ଟିଂ ଏବଂ ସମସ୍ତଙ୍କର ଆଗ୍ରହ ନିଶ୍ଚିତ ରହିବ। କାହିଁକି ନା ଏ ଜିନିଷ ସମସ୍ତେ ବ୍ୟବହାର କରନ୍ତି। ମୁଁ ଯେମିତି କହିଲି, ଆପଣ ଖାଆନ୍ତୁ ନ ଖାଆନ୍ତୁ, ମୋବାଇଲଟିଏ ଧରିଥିବେ, ହ୍ୱାଟ୍ସଆପ୍, ଫେସବୁକ୍ ଆପଣଙ୍କ ଚାଲିଥିବ। ସତ୍ୟ, ସବୁ ବର୍ଗ, ଆପଣ ବୟସ୍କଙ୍କର କଥା କୁହନ୍ତୁ କିମ୍ବା ଛୋଟ ପିଲାଙ୍କର କଥା କୁହନ୍ତୁ, ସମସ୍ତେ ଆଜିକାଲି ଏଥିରେ ଏତେ ଅଭ୍ୟସ୍ତ ଯେ ଆପଣ ନ ଖାଇବେ ପଛେ କିନ୍ତୁ ମୋବାଇଲଟିଏ ଧରିକି ଏସବୁ କାମ କରୁଥିବେ। କିନ୍ତୁ କେତେ ବିପଜ୍ଜନକ ଏସବୁ ଜିନିଷ, ଯେତେବେଳେ ଏ କଥା ପଦାକୁ ଆସିଲା ତାକୁ ନେଇକି ଚିନ୍ତା ବଢ଼ିଛି। ଆମେ ଚର୍ଚ୍ଚା କରିବା। ଆମ ସାଙ୍ଗରେ ସାମିଲ ହେଇଛନ୍ତି ଚନ୍ଦ୍ରଶେଖର ବିଶ୍ୱାଳ, IT ବିଶେଷଜ୍ଞ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଭବାନୀ ପ୍ରସାଦ ସାମଲ ସାମିଲ ହେଇଛନ୍ତି, ବରିଷ୍ଠ ଆଇନଜୀବୀ, ଉଚ୍ଚ ନ୍ୟାୟାଳୟ, ଆପଣଙ୍କୁ ସ୍ୱାଗତ କରିବି। ଏବଂ କିଛି ସମୟ ଭିତରେ ଜଣେ ବ୍ଲଗର ଆମ ସାଙ୍ଗରେ ମଧ୍ୟ ଯୋଡ଼ି ହେବେ, ସେ କିଛି ସମୟ ଭିତରେ ଯୋଡ଼ି ହେବେ। ତେଣୁ କଥା ଆରମ୍ଭ କରିବା ଭବାନୀ ପ୍ରସାଦ ସାମଲଙ୍କଠୁ। ଭବାନୀ ବାବୁ, କେମିତି ଦେଖୁଛନ୍ତି ପ୍ରକୃତରେ ସୁପ୍ରିମକୋର୍ଟ ଏଇ ଯେଉଁ ସମ୍ପର୍କିତ କଥା ଉପରେ କ'ଣ ଟିପ୍ପଣୀ ରଖିଛନ୍ତି, କେମିତି ଭର୍ତ୍ସନା କରିଛନ୍ତି ଏବଂ ସେସବୁ କଥାକୁ ଆପଣ କେମିତି ଦେଖୁଛନ୍ତି ଭବାନୀ ବାବୁ?
ଗୋଟେ IT ହ୍ୱାଟ୍ସଆପ୍ର ଗୋଟେ ପ୍ରାଇଭେସି ପଲିସି ଥିଲା 2021ରେ, ଯେଉଁଟାକି ସେ ଚେଞ୍ଜ କରିଥିଲେ 2021ରେ। ତାକୁ ଗୋଟେ କମ୍ପିଟିସନ୍ ଇଣ୍ଡିଆ ଗୋଟେ ଅଛି, କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ, ତାକୁ ବହୁତ ୱାର୍ଣ୍ଣିଂ ଦେଲା ପରେ ମଧ୍ୟ ବି ହ୍ୱାଟ୍ସଆପ୍ ତାର ସେ ଯେଉଁ ଡାଟା ଗୁଡ଼ାକୁ ସେ ସେୟାର କଲା, ବିକ୍ରି କଲା। ବିକ୍ରି କରି ତାର ବିଜନେସ୍ ପାଇଁ, ଡାଟା ବିଜନେସ୍ ପାଇଁ ସେ ଏଇଟାକୁ ୟୁଜ୍ କଲା, ପ୍ରାଇଭେସି ୟୁଜ୍ କଲା, ଯେଉଁଥିପାଇଁ କି ତାକୁ ଗୋଟେ ପେନାଲ୍ଟି ହେଇଥିଲା 213 କୋଟି ଟଙ୍କାର। 13 କୋଟି ପ୍ଲସ୍ 1.4 କରୋଡ଼୍ସର ଗୋଟେ ପେନାଲ୍ଟି ହେଲା। ସେଇ ପେନାଲ୍ଟିଟାକୁ ସେ ଚ୍ୟାଲେଞ୍ଜ କଲେ କେଉଁଠି? NCLT। ଏଇ NCLTରେ ଚ୍ୟାଲେଞ୍ଜ କଲେ। NCLT ସେଇଟାକୁ ସେ ପେନାଲ୍ଟିଟାକୁ ଅପହେଲ୍ଡ କଲା। ତାର ଫଣ୍ଡାମେଣ୍ଟାଲ ଜିନିଷ, ସେଇ ଯେଉଁ ପେନାଲ୍ଟିକୁ ଅପହେଲ୍ଡ କଲା, ତା ଏଗେନଷ୍ଟରେ ସେମାନେ ଆସିଥିଲେ ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ତାର 3 ଫେବୃଆରୀରେ କାଲି ଥିଲା ତାର ହିୟରିଂ ଥିଲା। ହିୟରିଂରେ ଗୋଟେ ତିନି ଜଣିଆ ବେଞ୍ଚ ଜଜମେଣ୍ଟ ହେଇଥିଲା। ଜଜମେଣ୍ଟ ହେଇନି ଏପର୍ଯ୍ୟନ୍ତ। ତା ଦେହରେ ଖାଲି ହିୟରିଂ ଖାଲି ହେଇଛି। ତାର ଇଣ୍ଟ୍ରିମ୍ ଅର୍ଡର କିଛି ପାସ୍ ହେଇନି, ଯୋଉଟାକି 9 ତାରିଖ ଅଛି ପୁଣି ଡେଟ୍। ସେଇଥିରେ ସିଏ ପାସ୍ କଲେ। ତା ଦେହରେ ସୁପ୍ରିମକୋର୍ଟ ୱାର୍ଣ୍ଣିଂ ଦେଲା ଯେ fundamental rights of the citizen should be protected. You cannot share the fundamental rights, privacy ଟାକୁ you cannot share. ସେଇଥିପାଇଁ କି ଏଇ ଅର୍ଡରଟା ପାସ୍ ହେଇଛି।
ଠିକ ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ଚନ୍ଦ୍ରଶେଖର ବାବୁ, ଆପଣ ଦୀର୍ଘ ଦିନ ହେବ IT sector system ସହିତ ଜଡ଼ିତ। ଆପଣ ନିଜେ ଆପଣଙ୍କର ଗୋଟେ ସଂସ୍ଥା ସିଷ୍ଟମଟା କାମ କରୁଛି, ଆପଣ ମଧ୍ୟ ଏହି ସମ୍ପର୍କିତ ଯେତେ ସମସ୍ୟା, ଲୋକଙ୍କର ସମସ୍ୟା ସମାଧାନ କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଆମର ବିଶ୍ୱାସ ଉପରେ କୋଉଠି ନା କୋଉଠି ମାଡ଼ ହେଇଛି।
କାହିଁକିନା ମୁଁ ଯେଉଁ କଥା ଆରମ୍ଭ କଲି ମୋର ଡିବେଟ୍ ଚର୍ଚ୍ଚାରୁ, ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍, ତାମାନେ ଆମେ ଇଭିନ୍ ଫୋନ୍ରେ କଥା ନ ହେଇକି ହ୍ୱାଟ୍ସଆପ୍ରେ କଥା ହେଉଛେ, ଫୋନ୍ରେ କିଛି ମାନେ ମେସେଜିଂ ନ କରିକି ଆମେ ହ୍ୱାଟ୍ସଆପ୍ରେ ଚାଟ୍ କରୁଛେ, କିନ୍ତୁ ତାହା କେତେ ବିପଜ୍ଜନକ ଆଜି ଓପନ୍ ହେଇଛି। ପ୍ରକୃତରେ କିଭଳି ଏସବୁ ଜିନିଷ ହେଉଛି ଏବଂ କ'ଣ ବିପଦ ସବୁ ରହିଛି?
ଦେଖନ୍ତୁ, ପ୍ରଥମେ କଥା କୋଉଠୁ ଆସିଲା, ଇଣ୍ଡିଆରେ ହେଉଛି ଡାଟା ପ୍ରାଇଭେସି ଗୋଟେ ମିଥ୍। ଗୋଟେ ଡାଟା କିଛି ଆମର ପ୍ରାଇଭେଟ ନାହିଁ। କାହାର ସମସ୍ତଙ୍କର ବ୍ୟକ୍ତିଗତ ଜିନିଷ ଯିଏ କମ୍ପାନୀ ଅପରେଟ୍ କରୁଛନ୍ତି, ଯିଏ ଫିଡ୍ୟୁସାରୀ ରହିଛନ୍ତି, ତାଙ୍କ ପାଖରେ ରହୁଛି ଆଉ ସେମାନେ ତାକୁ ମନ ମୁତାବକ ୟୁଜ୍ କରୁଛନ୍ତି। ଏ କଥା କୋଉଠୁ ଆସିଲା ନା, ଇଣ୍ଡିଆରେ ଆମର ବହୁତ ସାରା ରେଗୁଲେଟରୀ ଅଥରିଟି ଅଛି, ଯେମିତିକି ଆପଣଙ୍କର RBI ରହିଲା ବା Telecom Regulatory Authority of India ରହିଲା, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ରହିଲା, ସେମିତି ଗୋଟେ କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ରହିଛି। କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆର କାମ କ'ଣ? ଦେଶରେ ଫେୟାର କମ୍ପିଟିସନ ହେଉଛି କି ନାହିଁ, ସେ ସବୁବେଳେ ତାକୁ ଏନସିଓର କରିବ। ସପୋଜ ମଲ୍ଟିପଲ ଟେଲିକମ୍ କମ୍ପାନୀ ଅଛନ୍ତି, କିଏ ମନ୍ଥଲି 300 ଟଙ୍କା ଫିସ୍ ଦେଇକି କାମ କରୁଛି, ଆପଣଙ୍କର ସର୍ଭିସ ଦେଉଛି, କିଏ 299 ଦେଉଛି, କିଏ 301 ଦେଉଛି। ମୁଁ ଯଦି କାଲି ସକାଳେ ଗୋଟେ କମ୍ପାନୀ କରିବି, ମୁଁ କହିବି ମୁଁ 3 ଟଙ୍କାରେ ଆପଣଙ୍କୁ ଦେବି, ମୁଁ ମୋର ଋଣ କରିବି କି ମୋର ପ୍ୟାରେଣ୍ଟାଲ ପ୍ରପର୍ଟି ଅଛି, ମୁଁ ତାକୁ ବିକିକି ବିଜନେସ୍ କରିବି, ସେଇଠି Competition Commission of India interfere କରିବ। ଆଣ୍ଡ ଏକ୍ଜାକ୍ଟଲି ମେଟା କେସ୍ରେ ସେଇଆ ହେଇଛି। ମେଟା କ'ଣ କରୁଛି? ଗୋଟେ ମନୋପୋଲି କରୁଛି। କ'ଣ କଲା? ପ୍ରଥମେ ସେ ଫେସବୁକ୍ ଚଲାଉଥିଲା, ତାପରେ ସେ ଫେସବୁକ୍ରୁ ଧୀରେ ଧୀରେ ହ୍ୱାଟ୍ସଆପ୍କୁ କିଣିଲା। ହ୍ୱାଟ୍ସଆପ୍କୁ କିଣିଲା ପରେ ସେ କ'ଣ କଲା? ଇନଷ୍ଟାଗ୍ରାମକୁ କିଣିଲା, ଥ୍ରେଡକୁ କିଣିଲା, ତାପରେ ତାର ମେସେଞ୍ଜର ଥିଲା। ଏସବୁ ମଲ୍ଟିପଲ କମ୍ପାନୀକୁ ସେ ମ୍ୟାନେଜ କରିବା ପାଇଁ ସେ ଆଉ ଗୋଟେ ପ୍ୟାରେଣ୍ଟ କମ୍ପାନୀ ତିଆରି କରିଦେଲା, ଯୋଉଟାକୁ କହିଲେ ଆମେ ମେଟା। ସୋ 2021ରେ ସେମାନେ କ'ଣ କଲେ? ସବୁ ଆପଣ ଯୋଉ ବି ସଫ୍ଟୱେୟାର ୟୁଜ୍ କରୁଛନ୍ତି, ଯୋଉ ବି ଆପଣଙ୍କର ୱେବସାଇଟ୍ ଭିଜିଟ୍ କରୁଛନ୍ତି, ଯୋଉ ବି ଆପ୍ଲିକେସନ୍ସ ଆପଣ ୟୁଜ୍ କରୁଛନ୍ତି, ସମସ୍ତଙ୍କର ଗୋଟେ ଡିସକ୍ଲେମର ଥାଏ ଆଉ ସମସ୍ତଙ୍କର ପ୍ରାଇଭେସି ପଲିସି ଥାଏ, ତାଙ୍କର ଟର୍ମସ୍ ଅଫ୍ ୟୁଜ୍ ଥାଏ। ତେଣୁ ମେଟା କ'ଣ କଲା? 2021ରେ ତା ଟର୍ମସ୍ ଅଫ୍ ପଲିସିରେ କିଛି ଚେଞ୍ଜେସ୍ କଲା। କ'ଣ ଚେଞ୍ଜେସ୍ କଲା ନା, ଆପଣ ଯଦି ତାର ପ୍ଲାଟଫର୍ମ ୟୁଜ୍ କରୁଛନ୍ତି, ଯୋଉଟା ହ୍ୱାଟ୍ସଆପ୍ ଉପରେ କ୍ୱେଶ୍ଚନ୍ ଆସିଛି, ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିବେ ଆଣ୍ଡ ତାର ପ୍ରାଇଭେସି ପଲିସି ଯାହା ତାର ଡାଟା ପଲିସି ଅଛି, ତାକୁ ଆପଣ ମାନିବାକୁ ବାଧ୍ୟ। କ'ଣ ସେଥିରେ ଅଛି, କ'ଣ ଆପଣ ମାନିବେ ନା, ସିଏ ଆପଣଙ୍କ ଡାଟାକୁ ନେଇକି ବେପାର କରିବ, ଆପଣଙ୍କୁ ମାଗଣାରେ ହ୍ୱାଟ୍ସଆପ୍ର ସର୍ଭିସ୍ ଦେବ, ମାଗଣାରେ ଆପଣ SMS, ଆପଣଙ୍କର ଇନଷ୍ଟାଣ୍ଟ ମେସେଜିଂ ସର୍ଭିସ୍ ଆପଣ ମାଗଣାରେ ୟୁଜ୍ କରିବେ। ବଦଳରେ କ'ଣ ନା, ଆପଣଙ୍କର ମୋବାଇଲ ନମ୍ବରକୁ ସେ ବେପାର କରିବ, ଆପଣଙ୍କର ଇଣ୍ଟରେଷ୍ଟ, ଆପଣଙ୍କର ହ୍ୟାବିଟ୍, ଆପଣଙ୍କର ହବି, ଏଇସବୁ ଜିନିଷକୁ ସେ ବେପାର କରିବ।
ତାମାନେ ଯୋଉ ଡିସକ୍ଲେମର ଅଛି, ଯୋଉ ଲେଖାଟା କହୁଛନ୍ତି ଆମେ ପରମିଶନ ଦଉଛେ, ସେଥିରେ ବି ସେ ଏୟା ଲେଖା ଅଛି।
ମୁଁ ଆସୁଛି, ଏକ୍ଜାକ୍ଟଲି ସେଇଠି ଲେଖା ହେଇଛି। ସୋ ସେଠି କ'ଣ ଥାଏ, ହଜାର ହଜାର ଲାଇନର ସେଠି ଲେଖା ଅଛି। ଗୋଟେ ସାଧାରଣ ଲୋକ ସେ ହଜାର ଲାଇନର ପଢିକି ବୁଝିବାଟା ଅସମ୍ଭବ। କ'ଣ କରନ୍ତି ସମସ୍ତେ? ସ୍କ୍ରଲ୍ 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 କରି ଚାଲିଲେ, ଆକ୍ସେପ୍ଟ କରିଦେଲେ। ତ ଏଇଠି କେମିତି କମ୍ପିଟିସନ କଣ୍ଟ୍ରୋଲ ଅଥରିଟି ବା କମ୍ପିଟିସନ କମିଶନ ଅଫ ଇଣ୍ଡିଆ କେମିତି ସୁଓମୋଟୋ ନେଲେ? ସେମାନେ ଏଟା କି କମ୍ପ୍ଲେନ କରିନାହାନ୍ତି, ଏଟା Competition Commission of India suo motu ନେଇଛନ୍ତି। କେମିତି ନେଇଛନ୍ତି ନା, ସେ କହିଲେ ତୁମେ ଯଦି ଏଟାକୁ ଦେଖ, କ'ଣ କରିବା କଥା ନା, ମୁଁ ଚାହୁଁନି ମୋ ଡାଟା ୟୁଜ୍ କିଏ କରିପାରିବ, ମୋ ଡାଟା କିଛି ମୋ ଡାଟାର ମର୍ଚାଣ୍ଡାଇଜ ହଉ, ମୁଁ ସେଟା ଚାହୁଁନାହିଁ। ତେଣୁ ଯଦି ମୁଁ ଚାହିଁବିନି, ତା ଯଦି ମୁଁ ସେ ଟର୍ମ ଆକ୍ସେପ୍ଟ କରିବିନି, ହ୍ୱାଟ୍ସଆପ୍ ମୋତେ ଆଲାଉ କରୁନି ୟୁଜ୍ କରିବା ପାଇଁ। ତେଣୁ ସେଇଠି ସେମାନେ ଇଣ୍ଟରଫିୟର କଲେ ଯେ ଆପଣ ଲୋକମାନଙ୍କୁ ସର୍ଭିସ ଦେବା ବାହାନାରେ ତାଙ୍କ ଡାଟା ୟୁଜ୍ କରିବାକୁ ଆଉ ଡାଟାକୁ ମର୍ଚାଣ୍ଡାଇଜ କରିବାକୁ ଆପଣ ବାଧ୍ୟ କରିପାରିବେ ନାହିଁ। ତେଣୁ ତାଙ୍କୁ 213 କୋଟିର ପେନାଲ୍ଟି କରିଥିଲେ ବୋଧହୁଏ 2024 କି କ'ଣ, ମୁଁ ଡେଟ୍କୁ ନେଇକି ଟିକେ କନଫ୍ୟୁଜ। ତାପରେ ସେମାନେ କ'ଣ କଲେ? NCLT ବା ନ୍ୟାସନାଲ କମ୍ପାନିଜ ଲର ଯୋଉ ଟ୍ରିବ୍ୟୁନାଲ ଅଛି ଆମର ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ଅଣ୍ଡରରେ, ସାର୍ ସେଇଟା ବେଟର କହିପାରିବେ ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରୁ, ସେମାନେ ସେଠି ଯାଇକି ଚ୍ୟାଲେଞ୍ଜ କଲେ। ଚ୍ୟାଲେଞ୍ଜ କଲା ପରେ କ'ଣ ହେଲା? ସେମାନେ ତାକୁ ଅପହୋଲ୍ଡ କଲେ, 213 କୋଟି ତାଙ୍କୁ ଦେବାକୁ ପଡ଼ିଲା। ତାପରେ ସେମାନେ କ'ଣ କଲେ? ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ ଗଲା ପରେ ଗତକାଲି ସୁପ୍ରିମକୋର୍ଟ ଯେତେବେଳେ କନଭିନ୍ସ ହେଲେ, ତାଙ୍କର ଜଜେସ୍ ମାନେ କହିଲେ ଯେ ନାଇଁ, ତୁମେ ଯଦି ଇଣ୍ଡିଆର ଲୋକମାନଙ୍କ ଡାଟାକୁ ନେଇକି ବେପାର କରିବ, ଏଇଟା ତମେ ତାଙ୍କର ଆଜ ପର you know ସବୁ କଣ୍ଟ୍ରିର ଗୋଟେ ଡାଟା ପ୍ରୋଟେକ୍ସନ ଆକ୍ଟ ରହିଛି। ତ India recently Data Protection Act launch କରିଛି, DPDP, Digital Personal Data Protection Act, 2021ରେ launch ହେଇଥିଲା। ତାକୁ 2025 ନଭେମ୍ବରରେ ମଧ୍ୟ ଆମେଣ୍ଡମେଣ୍ଟ ହେଇଛି, ଯୋଉଟାକି ତା ସହିତ ମେଳ ଖାଉନି। ତାଙ୍କୁ କହିଲେ ଆମ ଡାଟା ପ୍ରୋଟେକ୍ସନ ପଲିସି ସହିତ ତୁମେ କମ୍ପ୍ଲାଏଣ୍ଟ ହୁଅ, ଅଦରୱାଇଜ ଇଣ୍ଡିଆରେ ବିଜନେସ୍ କର ନାହିଁ।
ଆଚ୍ଛା, ଠିକ୍ ଅଛି, ଓକେ। ଭବାନୀ ବାବୁ, ଯେଉଁ କଥା ଅତ୍ୟନ୍ତ ସମ୍ବେଦନଶୀଳ କଥା, ସ୍ପଷ୍ଟ ଭାବରେ ଚନ୍ଦ୍ରଶେଖର ବାବୁ ଥାକ ଥାକିଆ ବ୍ୟବସ୍ଥାରେ କହିଲେ, ମାନେ କିଭଳି ବାଟରେ ଏଇଟାକୁ ଆପଣ ଏଟାକୁ କ୍ରାଇମ୍ ବୋଲି ଭାବୁଛନ୍ତି କି ନାହିଁ? ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍, ଗୋଟେ ବଡ଼ ଧରଣର କ୍ରାଇମ୍, ତାମାନେ ସିଷ୍ଟମେଟିକ୍ ୱେରେ ଲୋକଙ୍କୁ ଠକିବାର ଗୋଟେ ବଡ଼ ପ୍ରୟାସ। ଖାଲି ଠକିବା ନୁହେଁ, କୋଉଠି ନା କୋଉଠି ଏଇଟା ଜୀବନ ସହିତ ଖେଳ, ବ୍ୟକ୍ତିଗତ ସିଷ୍ଟମ ସହିତ ଖେଳ, ଫଣ୍ଡାମେଣ୍ଟାଲ ରାଇଟ୍ସ ସହିତ ଖେଳ। ତେଣୁ ଏଇଟା କେଉଁ ଆଧାରରେ କେଉଁ ପ୍ରକାର କ୍ରାଇମ୍ରେ ଯାଉଛି ଏବଂ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଅପରାଧ ଗୋଟେ, କେତେ ଗୁରୁତ୍ୱ ରଖୁଛି ଅପରାଧଟା?
ଏଇଟା ଗୋଟେ ବଡ଼ କ୍ରିମିନାଲ ଅପରାଧ।
ହଁ ହଁ
ଗୋଟେ କ୍ରିମିନାଲ କେସ୍ ଆକ୍ଚୁଆଲି, ତା ଏଗେନଷ୍ଟରେ ଗୋଟେ କ୍ରିମିନାଲ କେସ୍ ହେବା କଥା। ଆକ୍ଚୁଆଲି ମୋର ଗୋଟେ ରାଇଟ୍ ଟୁ ପ୍ରାଇଭେସି, କନଷ୍ଟିଟ୍ୟୁସନ୍ ଆମକୁ ଦେଇଛି ଗୋଟେ ରାଇଟ୍ ଟୁ ପ୍ରାଇଭେସି।
ମୁଁ ମୋର ପ୍ରାଇଭେସି ତମେ ୟୁଜ୍ କରିପାରିବ, ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ଗୋଟେ ଜିନିଷ କରିପାରିବ ନାହିଁ। କିନ୍ତୁ ଇଏ କ'ଣ କରୁଛି, ରାଇଟ୍ ଟୁ ପ୍ରାଇଭେସି କି 2021ରେ ଯେତେବେଳେ ସେ ସବସ୍କ୍ରିପସନ୍ କରୁଛି, ଲୋକ ଯେତେବେଳେ ନେଉଛି, ହ୍ୱାଟ୍ସଆପ୍କୁ ଯିବ ତା ଭିତରେ ସେ ମାରି ମାରି ଚାଲୁଛି। ହ୍ୱାଟ୍ସଆପ୍ ସବସ୍କ୍ରିପସନ୍ କଲା, ସେ ସବସ୍କ୍ରିପସନ୍ ଭିତରେ ସିଏ କ'ଣ କରିଛି, ପ୍ରାଇଭେସି ପଲିସିଟାକୁ ହ୍ୱାଟ୍ସଆପ୍ ଚେଞ୍ଜ କରିଦେଇଛି। କୋଉଠି? 2021ରେ। ତାପରେ ଆମର ଯେତେବେଳେ ଯେଉଁ କମ୍ପିଟିସନ୍ କମିଶନ ଯେତେବେଳେ ଅଫ୍ ଇଣ୍ଡିଆ ଯେତେବେଳେ ଆସିଲେ, ତାଙ୍କ ନଲେଜରେ ଆସିଲା, ତାଙ୍କର କାମ ହେଲା କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁ ଆକ୍ଟଟା ଆସିଲା 2002ରେ, ସେଟା ଆସିଲା 2ରେ ଯେତେବେଳେ ଆସିଲା, ସେମାନଙ୍କର କାମ ହେଲା ଯେଉଁ କମ୍ପାନୀ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କମ୍ପିଟିସନ୍ କରୁଛନ୍ତି କୌଣସି ପ୍ରଡ଼କ୍ଟ ଉପରେ, ସେମାନେ କିଛି ଏକ୍ସଟ୍ରା କିଛି ଲୋକଙ୍କୁ ଏମିତି ପ୍ରଲୋଭନ ଦେଖାଇବା ପାଇଁ କିଛି ସେମାନେ ନେଇ ଆସୁନାହାନ୍ତି ତ by violating the constitutional provision। ସେଇ ଯେଉଁ ପ୍ରୋଭିଜନ ଯେତେବେଳେ ଆସିଲା, କମ୍ପିଟିସନ୍ କମିଶନ ତାଙ୍କୁ ବହୁତ ଥର ୱାର୍ଣ୍ଣିଂ ଦେଲା ଯେ ତମେ ସଜାଡ଼ି ଦିଅ, ଯେ ପଲିସି ତମେ ନେଇ ବିକ୍ରି କରିପାରିବେନି। କାରଣ ମୁଁ ଏଠି ଗୋଟେ ହ୍ୱାଟ୍ସଆପ୍ରେ ମୋ ବାପାଙ୍କୁ ଚିଠି କଲି ଯେ ମୋତେ ଗୋଟେ ମେଡ଼ିସିନ, ଏଇ ମେଡ଼ିସିନଟା ଦିଅ। ଇଏ ସାଙ୍ଗେ ସାଙ୍ଗେ କ'ଣ କଲା, ସେଟା ଟ୍ରୁମେଡ଼କୁ ପଠେଇଦେଲା। ଟ୍ରୁମେଡ଼ ବାଲା କ'ଣ କଲେ, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ତାଙ୍କର ଆସିଗଲା
ଯେ ଆମ ପାଖରେ ଏଇଟା ଉପଲବ୍ଧ ଅଛି, ନିଅନ୍ତୁ।
ହଁ।
ଆଚ୍ଛା, ଯଦି
ଆରେ ସିଏ କେମିତି ଜାଣିଲା ଯେ ମୋ ଡାଟା ମୁଁ ପଠେଇଲି ମୋ ଭାଇ ପାଖକୁ କି ବାପା ପାଖକୁ, ସେଇଟା ଟ୍ରୁମେଡ୍ କମ୍ପାନୀ କେମିତି ଆସି ସାଙ୍ଗେ ସାଙ୍ଗେ ମୋ ନମ୍ବରରେ ପଳେଇ ଆସିଲା?
ଖାଲି ତ ଏଇ କଥା ନୁହେଁ, ତାକୁ ଅନ୍ୟ ବାଟରେ ବ୍ୟବହାର କରିହେବ। ଆପଣଙ୍କର ତଥ୍ୟଟା କୋଉଠି ନା କୋଉଠି ପୁରା ମାନେ ଜୀବନ
ଆପଣଙ୍କ ସିକ୍ୟୁରିଟି ପାଇଁ ବି ଡେଞ୍ଜରସ୍। ମାନେ ଏଇଟା କହୁଛି ଗୋଟେ ଛୋଟ ଏକ୍ଜାମ୍ପଲ, ମାନେ ଆଜିକା ଡେଟ୍ରେ ଲୋକ ଜାଣିପାରୁନାହାନ୍ତି ଯେ ମୁଁ ଗୋଟେ ହ୍ୱାଟ୍ସଆପରେ ଆକୁ ପଠେଇଲି ମେସେଜ ଯେ ଏହା ମୁଁ କିଣିବି କି ଏହା କରିବି, ସାଙ୍ଗେ ସାଙ୍ଗେ 10ଟା କମ୍ପାନୀର ଆସିଯାଉଛି ଆଡଭର୍ଟାଇଜମେଣ୍ଟ, ଆଜ୍ଞା ଏଇଟା ନିଅନ୍ତୁ, ଏଇଟା ନିଅନ୍ତୁ, ଏଇଟା ନିଅନ୍ତୁ। ଆରେ ସିଏ କେମିତି ଜାଣିଲା ଯେ ମୁଁ ତାକୁ କହିଛି ବୋଲି?
ଆଚ୍ଛା, ରାଇଟ୍, ଠିକ୍ ଅଛି। ଏଇଟା ଅତ୍ୟନ୍ତ ସାଂଘାତିକ କଥା। ଆପଣ ଯଦି ଦେଖିବେ ପୁରା କ୍ଲୋଜଲି,
ଏଇଟା ଯଦି ବିଜନେସ୍ ପର୍ପସରେ ଯେତିକି କରୁଛନ୍ତି, ଏଇଟା ସିକ୍ୟୁରିଟି ଅଫ the ଗୋଟେ ଲାଇଫ ଥ୍ରେଟ୍ ଗୋଟେ।
ରାଇଟ୍, ଲାଇଫ ଥ୍ରେଟ୍ ଏବଂ ନେସନକୁ ମଧ୍ୟ କୋଉ ପାର୍ଟରେ ବିଭିନ୍ନ ବାଟରେ ଥ୍ରେଟ୍ ବି ହେଇପାରେ, ସବୁ ସିଷ୍ଟମକୁ ଥ୍ରେଟ୍ ହେଇପାରେ। କିନ୍ତୁ ଆମେ କୋଉଠି ନା କୋଉଠି ଏ କଥା ଏବେ ପଦାକୁ ଆସିବାର ୱାଇଡଲି ଜାଣିଲେ, କିଏ ସ୍ପେସିଫିକ୍ ଜାଣିଥିବ ଅଲଗା କଥା, କିନ୍ତୁ ବ୍ୟବହାରକାରୀ ଆପଣମାନଙ୍କର ସତରେ କଥା ଏଇ ଏବେ ବାହାରିବା ପୂର୍ବରୁ ଜାଣିଥିଲେ ନା? ୱାଇଡଲି ଆପଣ ଜାଣିନଥିଲେ। ଆମେ କ'ଣ କରୁଛେ, ଓକେ ମାରିଦେଉଛେ ଯେତେବେଳେ ଆସୁଛି। ଆମେ ହ୍ୱାଟ୍ସଆପ୍ ବ୍ୟବହାର କରିବାର ଅଛି, ଟାର୍ଗେଟ୍ ଆମ ହ୍ୱାଟ୍ସଆପ୍ ବ୍ୟବହାର କରିବା, ସେ ଓକେ ନ ମାରିଲେ ତ ହେବନି, ଆମେ ଓକେ ମାରିଲେ ଭିତରକୁ ଚାଲିଲେ। କିନ୍ତୁ ସେ କାଣ୍ଡ ସବୁ ଏଇଭଳିଆ କାଣ୍ଡ ସେମାନେ ଭିଆଉଛନ୍ତି। ଆମ ସାଙ୍ଗରେ ଅନନ୍ତ ବାବୁ ଯୋଡ଼ି ହେଇଛନ୍ତି, ଯିଏକି ବର୍ତ୍ତମାନ ସୋସିଆଲ ମିଡ଼ିଆ ସିଷ୍ଟମର ସେ ବ୍ଲଗର, ସେ ମଧ୍ୟ ବ୍ୟାପକ ଭାବରେ ବ୍ୟବହାର କରନ୍ତି ଏବଂ କୋଉଠି ନା କୋଉଠି ସାଧାରଣ ଜୀବନରେ ମଧ୍ୟ ସେ ସମସ୍ତେ ଯୋଡ଼ି ହେଇକି ରହିଛନ୍ତି। ଅନନ୍ତ ବାବୁ ମଧ୍ୟ ଯୋଡ଼ି ହେଇ ରହିଛନ୍ତି। ଅନନ୍ତ ବାବୁ, ସ୍ୱାଗତ କରିବି ଆପଣଙ୍କୁ। ବର୍ତ୍ତମାନ ଏଇ ଯେଉଁ କଥା ଆସୁଛି, ଆପଣଙ୍କ ପାଇଁ ମଧ୍ୟ ଗୋଟେ ଥ୍ରେଟ୍। ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଆପଣ କ'ଣ ଜାଣିଥିଲେ କି ଆପଣଙ୍କ ଏ ଯେଉଁ ତଥ୍ୟ ଗୁଡ଼ାକ, କାହିଁକିନା ତା ଭିତରେ ଲେଖା ହେଉଛି ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍, ମାନେ ଆପଣ ଯାହାକୁ ପଠାଉଛନ୍ତି ସିଏ ଜାଣୁଛି, ସିଏ ଯାହାକୁ ସିଏ ପଠାଉଛି ଆପଣ ଜାଣୁଛନ୍ତି, କିନ୍ତୁ ତା ଭିତରେ ଖେଳଟି ଏମିତି ଚାଲିଛି। ଆପଣ କ'ଣ ଜାଣିଥିଲେ କି ଏସବୁ ଜିନିଷ? ଜାଣିଲା ପରେ କେମିତିଆ ଫିଲିଙ୍ଗସ୍ ଅଛି ଆପଣଙ୍କର?
ବର୍ତ୍ତମାନ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ର ଯେଉଁ ମାନେ ବ୍ୟବହାର ହେଉଛି, ଯେଉଁ ବ୍ୟବହାର ବହୁଳତା ଚାଲିଛି, ସେ ଆକ୍ଚୁଆଲି କ'ଣ ଆମ ଜୀବନକୁ ସରଳ କରିଛି, ସୁଗମ କରିଛି। ବଟ୍ ତା ଭିତରେ ଏଇଟା କ'ଣ କରୁଛି ନା, ଏ ଯେଉଁ ମେଟାର ଯେଉଁ ଲିଙ୍କ ରହିଲା, ହ୍ୱାଟ୍ସଆପ୍ ରହିଲା, ଆପଣଙ୍କର ଫେସବୁକ୍ ରହିଲା, ଆପଣଙ୍କର ଇନଷ୍ଟାଗ୍ରାମ ରହିଲା, ଆପଣଙ୍କର ଥ୍ରେଡ୍ସ ରହିଲା। ଯଦି ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କ ନମ୍ବର ଦେଇଛନ୍ତି, ସିଏ ଆପଣଙ୍କୁ ସଜେଷ୍ଟ କରୁଛି ଫେସବୁକ୍, ଇନଷ୍ଟାଗ୍ରାମ ଏ ପାଇଁ। ସେଥିରେ କ'ଣ ହେଉଛି, ପ୍ରଥମ କଥା ହେଲା କ'ଣ, ଆପଣଙ୍କର ଆପଣ କେଉଁଟା ଚଏସ୍ ନେଇକି ଗଲେ। ଗୋଟେ ସାଧାରଣ ଲୋକ ଯଦି ଦେଖିବାକୁ ଗଲେ, ଯଦି ଲେମ୍ୟାନ୍ ଗୋଟେ ଜଣେ ଯଦି ପାଠଶାଠ ପଢ଼ିନାହାନ୍ତି, କିଛି ନାହିଁ, ହ୍ୱାଟ୍ସଆପ୍କୁ ବ୍ୟବହାର କରୁଛନ୍ତି ଯେ ନିଜର ନୀତିଦିନିଆ କାମକୁ ସରଳ ସୁଗମ କରିବା ପାଇଁ। ସେ ଜାଗାରେ କ'ଣ ହେଉଛି ନା, ଧୀରେ ଧୀରେ ପ୍ରଥମ କ'ଣ ହେଲା ନା, ଆମେ କୌଣସି ଗୋଟେ ଇନଫର୍ମେସନ୍ ସେୟାର କରୁଛନ୍ତି, ସେ ଇନଫର୍ମେସନ୍ ତାର କ'ଣ ହେଉଛି ନା ସାର୍କୁଲେଟ୍ ହେବା ଷ୍ଟାର୍ଟ ହେଉଛି। ଆମ ମୋବାଇଲ ନମ୍ବରଟା ତାଙ୍କର ଯେଉଁ କନେକ୍ଟିଭ ଯେଉଁ ରହିଲା, ଗୁଡ଼ା ରହିଲା, ଯେଉଁ ଆପ୍ଲିକେସନ୍ ଗୁଡ଼ା ରହିଲା, ସେ ଆପ୍ଲିକେସନ୍ ସହିତ ସେ ଧୀରେ ଧୀରେ ଯୋଡ଼ି ହେଇଯାଉଛି। କୌଣସି ନା କୌଣସି ଜାଗାରେ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତା ଥ୍ରୁରୁ ସେମାନେ ଭିତରୁ ଭିତରକୁ ବାହାରି ପଳେଇ ଯାଉଛନ୍ତି। ଆପଣଙ୍କର ହ୍ୱାଟ୍ସଆପ୍ ୟୁଜ୍ ହେଉଛି, ହ୍ୱାଟ୍ସଆପ୍ରୁ ଫେସବୁକ୍, ଫେସବୁକ୍ରୁ ଆପଣ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମରୁ ସେ ସବୁଥିରେ ପଳେଇ ଯାଉଛନ୍ତି। କଣ୍ଟେଣ୍ଟ ଏମିତି ଆସୁଛି ଆପଣଙ୍କର, ବାଇ ମିଷ୍ଟେକ୍ ଛୋଟ ଛୁଆ ଯଦି ଘରେ ଅଛନ୍ତି, ବାଇଚାନ୍ସ ମୋବାଇଲ ଦେଖିଲା ବେଳେ ରିଲ୍ ସ୍କ୍ରଲ୍ କଲେ, କ'ଣ କଲେ, ଭୁଲ ଜିନିଷ କିଛି ଆସିଗଲା, ଏଗେନ୍ ଆପଣ ଦେଖିବେ ଏତେ ଆପତ୍ତିଜନକ କଣ୍ଟେଣ୍ଟ ଆସୁଛି ଯୋଉଟାକି ଆପଣ ମୋବାଇଲ କି ଭର୍ତ୍ତି କରିଦେଉଛି, ଆଣ୍ଡ ସେଟା ଏଗେନ୍ ଆଣ୍ଡ ଏଗେନ୍ ରିପିଟ୍ ଆସୁଛି। ଯଦି ଆପଣଙ୍କ ଘରେ ଗୋଟେ ଆଡୋଲସେଣ୍ଟ ଚାଇଲ୍ଡ ଅଛି, ସେ ସବୁ ଜିନିଷକୁ ଦେଖି ବାଇଚାନ୍ସ, କ୍ୟୁରିଓସିଟି ଅଛି ସେସବୁ ଜିନିଷରେ। ଛୁଆ କ'ଣ ହେଉଛନ୍ତି ନା ଧୀରେ ଧୀରେ ପାଠରୁ ଡାଇଭର୍ଟ ହେଇଯାଉଛନ୍ତି ସେସବୁ ଜିନିଷ ଭିତରକୁ। ତ କୌଣସି ନା କୌଣସି ଜାଗାରେ ଆପଣ ଯେଉଁ ଜିନିଷ ପାଇଁ ବ୍ୟବହାର କରୁଛନ୍ତି ୟା ପ୍ରାଇଭେସି ପାଇଁ ବ୍ୟବହାର କରୁଛନ୍ତି ୟା ଆପଣଙ୍କର ବାର୍ତ୍ତା ଯେଉଁ ଏକ୍ସଚେଞ୍ଜ କରିବା ପାଇଁ ବ୍ୟବହାର କରୁଛନ୍ତି, ସେ ଜାଗାରେ ସେ ଜିନିଷର କିଛି ରେଜଲ୍ଟ ଅଲଗା ବାହାରିକି ବି ଆସୁଛି। ଏଇଟା ଗଲା। ଦ୍ୱିତୀୟ କଥା ହେଲା, ଆମେ ଯୋଉଟା ବି ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ହିସାବରେ ୟୁଜ୍ କରୁଛନ୍ତି, ଜଣେ ସାଧାରଣ ଲୋକ ଯଦି ଜଣେ ପାଠଶାଠ ଯଦି କମ୍ ପଢ଼ିଛି, ସେ ଟେକ୍ନିକାଲ ଜିନିଷ ଗୁଡ଼ାକୁ ବୁଝେ ନା। ଯେଉଁ ଏଗ୍ରିମେଣ୍ଟ ଗୁଡ଼ା ପଏଣ୍ଟ ଅଛି, ବହୁତ ଗୁଡ଼ା ଏଗ୍ରିମେଣ୍ଟ ପଏଣ୍ଟ ସେଥିରେ ଅଛି, ଯୋଉଟା ପଢ଼ିକି ତାକୁ ବୁଝିବା ବି ସମ୍ଭବ ନୁହେଁ ଏତେ ସର୍ଟ ଟାଇମ୍ ଭିତରେ। ଆମେ ଜଷ୍ଟ ଆପ୍ଲିକେସନ ୟୁଜ୍ କରି ଓକେ ଓକେ ମାରି ମାରି ଚାଲୁଛନ୍ତି। ତା ଭିତରେ ସେମାନେ ଯେଉଁ ଏଗ୍ରିମେଣ୍ଟ କରିଦେଇଛନ୍ତି ଅଲରେଡ଼ି, ଆମେ ଯେତେବେଳେ ଓକେ କରିଛନ୍ତି, କନସେଣ୍ଟ ଦେଇ ଦେଇଛନ୍ତି, that means ଏମିତି ଗୋଟେ ସିଚୁଏସନ ହେଉଛି କି ଆମେ ଯେମିତି ଆମ ପ୍ରାଇଭେସି ତାଙ୍କ ସହିତ ବିକ୍ରି କରିଦେଇଛନ୍ତି। ସେମାନେ ତାର ଯୋଉ ପ୍ରକାର ବି ସଦୁପଯୋଗ କରୁଛନ୍ତି। ଆଉ ଏଇଥିରେ କ'ଣ ଅଛି, ଆପଣଙ୍କର ହ୍ୟାକ୍ ହେଇଯାଉଛି। ହ୍ୟାକ୍ ହେଲା ବେଳକୁ ପ୍ରାଇଭେସି ଯାଉଛି। କିଏ କାହାର ପର୍ସନାଲ ପ୍ରାଇଭେଟ ମେସେଜ କାହା ସହିତ କିଏ ଏକ୍ସଚେଞ୍ଜ କରୁଛି, ଦେଖିଲା ବେଳକୁ ସେ ମେସେଜ ଯାଇକି ଘୁରି ବୁଲୁଛି। ତ ଏଇଟା ଏମିତି ଗୋଟେ ବର୍ତ୍ତମାନ ହ୍ୱାଟ୍ସଆପକୁ ଯଦି କହିବା, ଆମର ଗୋଟେ ଡିଜିଟାଲ ହେଲ୍ଥ ଭିତରେ ଏଇଟା ଆମ ପାଇଁ ଗୋଟେ କ୍ୟାନ୍ସର ହେଇଗଲାଣି। ଏଇଟା ଗୋଟେ ଥ୍ରେଟ୍ ଏମିତି ହେଇଗଲାଣି।
ଡିଜିଟାଲ ହେଲ୍ଥ ଭିତରେ ଏଇଟା କ୍ୟାନ୍ସର। ବଢ଼ିଆ କଥା ଆପଣ କହିଲେ ଚନ୍ଦ୍ରଶେଖର ବାବୁ। ଯେଉଁ କଥା ଆସିଲା, ବର୍ତ୍ତମାନ ଯାଏ ତ ଆମେ ସମସ୍ତେ ଅଭ୍ୟସ୍ତ ହ୍ୱାଟ୍ସଆପ୍ରେ। ଇଭିନ୍ ମୁଁ ମଧ୍ୟ ବର୍ତ୍ତମାନ ହ୍ୱାଟ୍ସଆପ୍ ଭିତରେ କିଛି ୱାର୍କଆଉଟ୍ କରୁଛି, କାହିଁକିନା ମୋ ସମ୍ବନ୍ଧୀୟ ଜିନିଷ ଗୁଡ଼ାକ। ଆପଣ ସମସ୍ତେ ମଧ୍ୟ ସେଇ କାମ କରୁଛନ୍ତି। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ କାଣ୍ଡ ଘଟିଲା, ଆ ପରେ କ'ଣ ହେବ, ସୁପ୍ରିମକୋର୍ଟ ନିର୍ଦ୍ଦେଶ କ'ଣ, ଭିନ୍ନ କଥା। ଚନ୍ଦ୍ରଶେଖର ବାବୁ, ଆମେ ବର୍ତ୍ତମାନ ଆମର ତଥ୍ୟ, ଆମର ଫଟୋ, ଆମର ପ୍ରାଇଭେଟ୍ ସିଷ୍ଟମ, ଏସବୁ ଜିନିଷ କେଉଁ କେଉଁ ଜାଗାରେ କେମିତି ଅଛି, ଏ କଥାକୁ ଆମେ କ'ଣ ଆଉ ବର୍ତ୍ତମାନ କଳନା କରିପାରିବା? ତାପରେ କୋଉଟା ସବୁ ଜିନିଷ ତାଙ୍କ ପାଖରେ ଅଛି। ଚନ୍ଦ୍ରଶେଖର ବାବୁ।
ଦେଖନ୍ତୁ, ମୁଁ ଦୁଇଟା କଥା କହିବି। ଡାଟା ଚୋରି କେମିତି ହୁଏ ଆଉ ଡାଟା ଚୋରିର ପଲିସି କ'ଣ ଅଛି। ଡାଟା ଚୋରି ମାନେ ଆପଣଙ୍କ ଡାଟା, ଆପଣଙ୍କ ପର୍ସନାଲ ଡାଟା ହଉ ବା ଆପଣଙ୍କ ଇଣ୍ଟରେଷ୍ଟ ହଉ, ଆପଣଙ୍କୁ ନ କହିକି ବା ଆପଣଙ୍କ ପରମିଶନ ନ ନେଇକି କଲେ ସେଟା ଚୋରି। ଆଉ ଯଦି ପଲିସି ୱାଇଜ କମ୍ପ୍ଲେଣ୍ଟ କରିକି ଆପଣଙ୍କଠୁ ନେଇଗଲେ ସେଟା ଲିଗାଲ। ତେଣୁ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ଡାଟା ପଲିସି ରହିଛି, ରେଗୁଲେଟରୀ ପଲିସି ରହିଛି। ୟୁରୋପିଆନ ୟୁନିୟନ ମାନଙ୍କର ରହିଛି GDPR, sorry, General Data Protection Regulatory। ୟୁଏସ୍ରେ ତାଙ୍କର ସେମିତି କମନ୍ କିଛି ନାହିଁ। ସେମାନେ ହେଲ୍ଥ ପାଇଁ କରିଛନ୍ତି ହିପା, କାହା ପାଇଁ କୋପା, ଏମିତି ବହୁତ ସାରା ପଲିସି ଅଛି। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ବହୁତ ଲେଟ୍ରେ ଡିପିଡିପି ଆକ୍ଟ କଲେ। 2023ରେ, 21ରେ କରିଥିଲେ, 23 ନଭେମ୍ବର, ସରି, 25 ନଭେମ୍ବର 23ରେ କରିଥିଲେ, ତାକୁ 25 ନଭେମ୍ବର ଆମେଣ୍ଡମେଣ୍ଟ ରିସେଣ୍ଟଲି କରିଛନ୍ତି। ସେଟା Digital Personal Data Protection Act ରହିଛି। ତେଣୁ ସେଥିରେ କ'ଣ ରହିଛି, ଆପଣ ଇଣ୍ଡିଆନ ଆମେ ଡିପିଡିପି ଆକ୍ଟକୁ ଯଦି ଆନାଲିସିସ୍ କରିବା, ସେଥିରେ ଚାରିଟା ପଏଣ୍ଟ ରହିଛି। ଆପଣ ପ୍ରଥମ ପଏଣ୍ଟ ହେଉଛି କ'ଣ ଦି ଡାଟା, କ'ଣ ଡାଟା? ଆପଣଙ୍କ ନାଁ, ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଇମେଲ ଆଇଡି, ଆପଣଙ୍କର ଫଟୋ, ଆପଣ କ'ଣ କରନ୍ତି, ଆପଣଙ୍କର ଡେମୋଗ୍ରାଫିକ, ଆପଣ କୋଉଠି ରହୁଛନ୍ତି, ଆପଣ କ'ଣ କରୁଛନ୍ତି। ତାପରେ ଦି ପର୍ସନ, ପର୍ସନଟା ହେଉଛି ଆପଣ। ତାପରେ ଦି ଫିଡ୍ୟୁସାରୀ। ଫିଡ୍ୟୁସାରୀ କିଏ? ଆପଣଙ୍କ ଡାଟାକୁ ନେଇକି ଯିଏ ପ୍ରୋସେସ୍ କରୁଛି, ଯେଉଁ କମ୍ପାନୀ, ସେମାନେ ଆପଣଙ୍କ ଡାଟାକୁ ନେଇକି କ'ଣ କରିପାରିବେ? ଆପଣଙ୍କ ମୋବାଇଲ ନମ୍ବର ନେଇକି, ମୋବାଇଲ ନମ୍ବର ନେଲେ କ'ଣ ମୋବାଇଲ ନମ୍ବରରେ କରିବେ? ଆପଣ ଫେସବୁକ୍ ଚଲାଉଛନ୍ତି, ଇନଷ୍ଟାଗ୍ରାମ ଚଲାଉଛନ୍ତି, ଯଦି ଆପଣଙ୍କର ପାସୱାର୍ଡ଼ ଯେତେବେଳେ ଭୁଲିଗଲେ, ଆପଣଙ୍କ ପାସୱାର୍ଡ଼ ସେମାନେ ରିସେଟ୍ କରିବା ପାଇଁ ଆପଣଙ୍କର ସିକ୍ୟୁରିଟି କୋଡ଼ଟା ପଠାଇବେ, not that କି ଆପଣଙ୍କୁ ପ୍ରମୋସନାଲ ମେସେଜ ପଠାଇବେ, ରାଇଟ୍? ସେଥିପାଇଁ ସେମାନେ ପରମିଶନ ନାହିଁ। ତାପରେ ଦି ପଲିସି କ'ଣ, ସେମାନେ ଏଇ ଯୋଉଟା କଥା କହିଲି, ସେମାନେ କୋଉ ଆକ୍ସନ କରିବା ପାଇଁ ଆପଣଙ୍କ ଡାଟା ନେଉଛନ୍ତି, ସେଇଟାକୁ ସେମାନେ କ୍ଲିୟରଲି ମେନସନ କରିବା ଦରକାର। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ବର୍ତ୍ତମାନ ଏନସିଓର କରିଛି, ସେମାନେ ନିଶ୍ଚିତ ଭାବରେ କିଛି କିଛି କରୁଛନ୍ତି। ତାପରେ ଏଇ ଯୋଉ ମେଟା ଆଉ ଗୁଗୁଲ, ଏମାନେ ହେଲେ ହାବିଚୁଏଟେଡ୍ ଅଫେଣ୍ଡର। ଫେସବୁକ୍ ଅତୀତରେ ତାଙ୍କ ୟୁଏସ୍ କଂଗ୍ରେସରୁ ବହୁତ ବଡ଼ ସ୍ଲାମ୍ ତାକୁ ବାଜିଥିଲା, ବହୁତ ସାରା ପଇସା ଦେଇଥିଲା, ତାକୁ ଇଭେନ୍ ବ୍ୟାନ୍ କରିବା ପର୍ଯ୍ୟନ୍ତ କଥା ଦେଇଥିଲା। ବିଭିନ୍ନ ଦେଶରେ ସେମାନେ ବ୍ୟାନ୍ ଖାଉଛନ୍ତି ଆଉ ବିଭିନ୍ନ ଦେଶର ରେ ବିଭିନ୍ନ ପ୍ରକାର ଭାଓଲେଟ୍ ସେମାନେ କରୁଛନ୍ତି। ଏଇଟା ଗୋଟେ କଥା। ତାପରେ ଆସିବା ଡାଟା ଚୋରି ହେଉଛି କେମିତି। ଗୁଗୁଲ ଆଉ ଫେସବୁକ୍, ଫେସବୁକ୍ ଅଣ୍ଡରରେ ଆପଣଙ୍କର ଯେମିତି ମେଟା ଅଣ୍ଡରରେ ଫେସବୁକ୍, ଇନଷ୍ଟାଗ୍ରାମ, ଯାହା ଯାହା ଆପଣଙ୍କୁ ସମସ୍ତେ କହିଲେ ରହିଛି। ତେଣୁ ଆପଣ ତାକୁ ସବୁ ଫ୍ରିରେ ୟୁଜ୍ କରୁଛନ୍ତି। ଫ୍ରିରେ ଆପଣ ୟୁଜ୍ କରୁଛନ୍ତି, କମ୍ୟୁନିକେସନ କରୁଛନ୍ତି, ଆପଣଙ୍କର ଯାହା ଇଣ୍ଟରେଷ୍ଟ ହେଉଛି ରଖିଲେ। ତେଣୁ ଆପଣ ସପୋଜ ଗୋଟେ ବ୍ରାଉଜର ୟୁଜ୍ କରୁଛନ୍ତି, ଗୁଗୁଲ କ୍ରୋମ୍। ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି, ପ୍ରାଇଭେସି ଏଠି ମିଥ୍। କାରଣ ଯିଏ ଗୁଟକା ବିକୁଛି, ସିଏ କ୍ୟାନ୍ସରର ଔଷଧ ବିକୁଛି। କେମିତି? ଆପଣ ଗୁଗୁଲର ପ୍ରଡକ୍ଟ ସବୁ ୟୁଜ୍ କଲେ। ମୁଁ ଟିକେ ଫେସବୁକରୁ ଡାଇଭର୍ଟ ହେଇଗଲି ଗୁଗୁଲକୁ। କ'ଣ ପାଇଁ ଆସିବେ ସେଠି? ପ୍ରଥମ କଥା ହେଲା, ଆପଣ ଗୁଗୁଲ କ୍ରୋମ୍ ସମସ୍ତେ ୟୁଜ୍ କରୁଛନ୍ତି, ସେଟା ଗୁଗୁଲର। ଆପଣ ଗୁଗୁଲ କ୍ରୋମ୍ ୟୁଜ୍ କରିକି ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ୟୁଜ୍ କଲେ, ତ ଆପଣ ସର୍ଚ୍ଚ ଇଞ୍ଜିନ୍ରେ, ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ରେ ଆପଣ ଟାଇପ୍ କଲେ ଭୁବନେଶ୍ୱର ଟୁ ହାଇଦ୍ରାବାଦ ଫ୍ଲାଇଟ୍ ରେଟ୍, ରାଇଟ୍? ଗୁଗୁଲ ଜାଣିଦେଲା। ଆପଣ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ୟୁଜ୍ କରନ୍ତୁ ବା ଅଲଗା କେଉଁ ସର୍ଚ୍ଚ ଇଞ୍ଜିନ୍ ୟୁଜ୍ କରନ୍ତୁ, ଯେହେତୁ ଆପଣ ଗୁଗୁଲ କ୍ରୋମ୍ର ପ୍ଲାଟଫର୍ମ ୟୁଜ୍ କରୁଛନ୍ତି, ତାର ବ୍ରାଉଜର ୟୁଜ୍ କରୁଛନ୍ତି, ଅଲ୍ଟିମେଟ୍ ଡାଟା ତା ପାଖକୁ ପଳେଇଲା। ପୁଣି ସେଇ ଗୁଗୁଲ କ୍ରୋମ୍ରେ ଆଉ ଗୋଟେ ଟ୍ୟାବ୍ରେ ଆପଣ ୟୁଜ୍ କରୁଛନ୍ତି ଫେସବୁକ୍, ହେଲା। ସୋ ଟ୍ରାଭେଲ କମ୍ପାନୀ ମାନେ ଅଛନ୍ତି, ମେକ୍ ମାଇ ଟ୍ରିପ୍, ଗୋ ଆଇବିବୋ, ବହୁତ ସାରା କମ୍ପାନୀ ଅଛନ୍ତି।
ସେ ଆପଣଙ୍କୁ ଡାଟା ସେଇ ଯୋଉ ଥ୍ରୁରେ, ଆପଣଙ୍କର ଗୁଗଲ ସର୍ଚ୍ଚ ଇଞ୍ଜିନ୍ ଥ୍ରୁରେ ବା ଗୁଗଲର କ୍ରୋମ୍ ଥ୍ରୁରେ ସେ ଡାଟାଟା ତାଙ୍କୁ ପାସ୍ ହେଇଗଲା। ସେମାନେ ଆଡଭର୍ଟାଇଜ କରୁଛନ୍ତି, ତାଙ୍କର ଏଜେନ୍ସିଜ ବସୁଛନ୍ତି, ସେମାନେ ଆଡ୍ ଚଲେଇବେ, କିଏ କିଏ ଫ୍ଲାଇଟ୍ ପ୍ରାଇସ୍ ଦେଖୁଛନ୍ତି, ତାଙ୍କୁ ଆମେ ଲୋଭନୀୟ ଅଫର ଦେବୁ। କିଏ ଯାଉଛି କୋଉ ସିଟିକୁ, ମୁଁ ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବାର ଅଛି, ମୋତେ ହାଇଦ୍ରାବାଦରେ କ'ଣ କରିବାର ଅଛି, ଏୟାରପୋର୍ଟରୁ ହାଇଦ୍ରାବାଦ ସିକନ୍ଦରାବାଦ ମୁଁ କେମିତି ଯିବି, ମୋତେ ସେଠି ଅଫର ଦେଖେଇବେ, କୋଉ ହୋଟେଲରେ ରହିବି, ମୋତେ ସେଠି ଅଫର ଦେଖେଇବେ। ଏଇଟା ହେଉଛି ସେମାନଙ୍କର ଫେୟାର ବିଜନେସ୍ ପଲିସି। ଆପଣଙ୍କୁ କାହିଁକି ନା ଆପଣଙ୍କୁ ସେମାନେ ଆଲାଉ କରାହେଇଛି, ଆପଣ ତାକୁ ଆଲାଉ କରୁଛନ୍ତି। କେତେବେଳେ ସେଇଟା ଡେଭିଏଟ୍ କରୁଛି? ଯୋଉ ଜିନିଷ ଆପଣ ଆଲାଉ କରୁନାହାନ୍ତି। ଆପଣ ଟେଲିଫୋନରେ ଆପଣଙ୍କ ସାଙ୍ଗ ସହିତ କଥା ହେଲେ, ଆପଣଙ୍କୁ କୁଆଡ଼େ ଯିବାର ଅଛି, ଆପଣ ଗୋଆ ଯିବାର ପ୍ଲାନ୍ କରୁଛନ୍ତି, ଟେଲିଫୋନରେ ଆପଣ ଆପଣଙ୍କ ବନ୍ଧୁ ସହିତ କଥା ହେଉଛନ୍ତି, କିନ୍ତୁ ସେଇଟାକୁ ବି ସେମାନେ ଟ୍ରାକ୍ କରୁଛନ୍ତି, ଯୋଉଟାକୁ ଆମ ବିନା ପରମିଶନରେ। ତେଣୁ ଏଇଠି ସେମାନେ ଡାଟା ଚୋରି କଲେ। ଏଇ ଟାଇପର ବହୁତ ସାରା କେସେସ୍।
ଯୋଉଟା ପରମିଶନ ନାହିଁ ତାଙ୍କୁ, ସେ ଜିନିଷ ବି ସେ କରୁଛନ୍ତି।
କରୁଛନ୍ତି।
କିଛି ପାଇଁ ପରମିଶନ ଅଛି ସେଟା କରୁଛନ୍ତି, ଯୋଉଟା ପରମିଶନ ନାହିଁ ତା ସାଥିରେ ବି ସେମାନେ କରୁଛନ୍ତି।
କରୁଛନ୍ତି। ତେଣୁ ଏଇ ଯୋଉ ପରମିସିଏବଲ ଜିନିଷ ଗୁଡାକ, ଏଇଟା ଠିକ କଥା, ଏଇଟା ବିଜନେସ୍ ଗୋଟେ। କାହିଁକି ନା ବହୁତ ସାରା ସୋସିଆଲ ମିଡିଆ କମ୍ପାନୀ ମାନେ, ବହୁତ ସାରା ବ୍ରାଣ୍ଡ ମାନେ ସୋସିଆଲ ମିଡିଆକୁ ୟୁଜ୍ କରିକି ନିଜକୁ ଆଉଟରିଚ୍ କରୁଛନ୍ତି। ବହୁତ ସାରା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର୍ସ ଅଛନ୍ତି, ସେମାନେ କଣ୍ଟେଣ୍ଟ କ୍ରିଏଟ୍ କରିକି ରେଭିନ୍ୟୁ କମାଉଛନ୍ତି। ସେଇ କଣ୍ଟେଣ୍ଟ ଯୋଉ କ୍ରିଏଟ୍ ହେଉଛି, ତା ତଳେ ଆଡ୍ ଦେଖାଉଛି। ମୁଁ ଗୋଟେ ବ୍ଲଗରର ଭିଡ଼ିଓ ଦେଖିଲି, ମୁଁ ଯେହେତୁ ଗୋଟେ ଗାଡ଼ି କିଣିବା ପାଇଁ ଇଚ୍ଛୁକ, ମୋତେ ତା ତଳେ ଗାଡ଼ିର ଆଡ୍ ଦେଖେଇଲା। ମୁଁ ଯଦି ଫ୍ଲାଇଟ୍ରେ ଟ୍ରାଭେଲ କରିବାକୁ ଇଚ୍ଛୁକ, ଫ୍ଲାଇଟ୍ର ଆଡ୍ ଦେଖେଇଲା। ଆପଣ ଯଦି କ୍ୟାମେରା କି ଆପଣଙ୍କ ନ୍ୟୁଜ୍ ଜିନିଷରେ ଇଣ୍ଟରେଷ୍ଟେଡ୍, ସେଇ ସେମ୍ ଭିଡ଼ିଓ ତଳେ ଆପଣଙ୍କୁ ସେଇ ଟାଇପ୍ର ଆଡ୍ ଦେଖେଇଲା। ଏଇଟା ହେଉଛି ଆପଣଙ୍କ ଇଣ୍ଟରେଷ୍ଟକୁ ସେମାନେ ପ୍ରୋସେସ୍ କରିକି, ସିନ୍ଥେସାଇଜ୍ କରିକି ଆପଣଙ୍କୁ ସର୍ଭ କରୁଛନ୍ତି, ଯୋଉଟା କି ଫେୟାର we. କିନ୍ତୁ ଯୋଉଟା ସେମାନେ ବିନା ପରମିଶନରେ କରୁଛନ୍ତି, ସେଇଟା ମୁଁ ନେକ୍ସଟ ସ୍ଲଟ୍ରେ ଆପଣଙ୍କୁ ଆସିବି, ଏଣ୍ଡ ଟୁ ଏଣ୍ଡ
ଓକେ, ଠିକ ଅଛି। ଭବାନୀ ବାବୁ, ଏଇଠି ଯେଉଁ କଥା ଆସିଲା, ଯେଉଁ କଥା ଚନ୍ଦ୍ରଶେଖର ବାବୁ କହିଲେ କିମ୍ବା ଅନନ୍ତ ବାବୁ କହିଲେ ଯେ ଆପଣଙ୍କର ଯେହେତୁ ପରମିଶନଟା ସେ ନେଇଗଲେ, ଆପଣ ତ ଓକେ ମାରିଲେ, ତାମାନେ ସିଏ ଆପଣଙ୍କୁ ଲେଖିକି ଦେଲେ, ଆପଣ ହଜାରେ ପଢ଼ନ୍ତୁ ନ ପଢ଼ନ୍ତୁ ସେଟା ଆପଣଙ୍କର ପ୍ରୋବ୍ଲେମ୍। ଅବଶ୍ୟ ସୁପ୍ରିମକୋର୍ଟ ତ ଭର୍ତ୍ସନା କଲେ, ଠିକ୍ ଅଛି, ବଟ୍ ଏଟା ତ ଇଲିଗାଲ, ଆପଣ ଆଉ କହିପାରିବେନି, ଆପଣ ତ ପରମିଶନ ଦେଇଛନ୍ତି ମୋତେ, ମୁଁ ତ ପରମିଶନ ନେଇକରି ଆପଣଙ୍କ ଏଇ ଜିନିଷ କରୁଛି। ତ ବର୍ତ୍ତମାନ କୋର୍ଟରେ ତାଙ୍କ ଓକିଲମାନେ ଯେତେବେଳେ ଏଇ ପାର୍ଟରେ ପ୍ରେଜେଣ୍ଟ କରିବେ, ତାହେଲେ ଆପଣ ଦୋଷୀ କେମିତି ତାଙ୍କୁ ସାବ୍ୟସ୍ତ କରିବେ?
ବାସ୍, ସେଇଟା ଗୋଟେ ଭଲ ଜିନିଷ। ଆପଣ ଯେତେବେଳେ ପରମିସନ୍ ନେଉଛନ୍ତି, ଆପଣ ଯେତେବେଳେ ଲୋନ୍ ଫାଇଲ୍ ଯେତେବେଳେ ଯାଉଛନ୍ତି, ଆପଣ କେବେ ଲୋନ୍ ନେଇଛନ୍ତି? ଲୋନ୍ ଯେତେବେଳେ ଫାଇଲ୍ ନେବେ, ବ୍ୟାଙ୍କକୁ ଯିବେ, ଆପଣ ବ୍ୟାଙ୍କରେ ସେ ଏମିତି 100 ଖଣ୍ଡେ ଦସ୍ତଖତ କରିବେ। ଗୋଟା ଲୋକ ଯେତେବେଳେ ତାଙ୍କର ଯେତେବେଳେ ଦରକାର ଥିବ, ସିଏ ସବୁ ପେଜ୍ ବସିକି ପଢ଼ି ପାରିବନି।
ପଢ଼ିବନି।
ତା ଦେହରେ ବହୁତ ଜିନିଷ ଅଛି, ଆପଣ ଘର ନେଇଯିବେ, ସିଏ ନେଇଯିବେ, ସବୁ ଜିନିଷ ତା ଦେହରେ ଇନଭଲଭମେଣ୍ଟ ଅଛି। ତେଣୁ ସିଏ କ'ଣ, ଗୋଟେ ଲୋକ ଯେତେବେଳେ ହ୍ୱାଟ୍ସଅପ୍ ୟୁଜ୍ କରୁଛି, ସେ କ'ଣ ହ୍ୱାଟ୍ସଅପ୍ ୟୁଜ୍ କଲେ କ'ଣ ସେଟା ଗୋଟେ ଆଡ଼ିକ୍ସନ୍ ଭଳିଆ ହେଇଯିବ। ଆଜିକାଲି ସେଟା ଗୋଟେ
କିନ୍ତୁ ଆପଣଙ୍କ ଆଇନ କ'ଣ କହୁଛି? ଆପଣ ଯେହେତୁ ସିଗ୍ନେଚରଟା ମାରୁଛନ୍ତି କି ଥମ୍ ଇମ୍ପ୍ରେସନ ଦଉଛନ୍ତି, ଆପଣ 1000 ପେଜ ଦଉଛନ୍ତି, ଆପଣ ଇଗ୍ନୋର କରି ନାଇଁ ମୁଁ ଏତେ ପେଜ ଦେଇପାରିବି, ମତେ କ୍ଲିୟର କର, ଆପଣ କ୍ଲିୟର ହେଇକି ମାରିବା କଥା। ଯଦି ମାରି ଦଉଛନ୍ତି ମାନେ ଆପଣ ତ ଅଲ୍ଟିମେଟଲି ତାଙ୍କ ସହ ସହମତ ହେଇଗଲେ।
ମୁଁ ସେୟା କହୁଛି, ତାର ହେଉଛି ଗୋଟେ ଅଛି ଇଗ୍ନୋରାନ୍ସ ଅଫ୍ the ଲ। ଆପଣ କହିବେ ଯେ ମୁଁ ଜାଣିନି, ମୁଁ ସେଟା ଦସ୍ତଖତ କରିଦେଲି ବ୍ୟାଙ୍କରେ, ମୋ ପ୍ରପର୍ଟିଟା ସେଟା ବୋଲି ମୁଁ ଜାଣିନଥିଲି, ସେଟା ମୋ ପଟ୍ଟାଟା ବୋଲି ମୁଁ ଜାଣିନଥିଲି, କିନ୍ତୁ ସେଟା ବ୍ୟାଙ୍କ ନେବ, ଯେହେତୁ ଆପଣ ତା ଦେହରେ ଏଗ୍ରି କରିଛନ୍ତି।
ଆଚ୍ଛା ଆଚ୍ଛା
ସେଇଟା ଗୋଟେ ଫାର୍ଷ୍ଟ ଜିନିଷ। କିନ୍ତୁ ଏ ଟୋଟାଲଟା ସିଷ୍ଟମଟାକୁ ତାକୁ ଅପରେଟ୍ କରିବା ପାଇଁ, ୱାଚ୍ କରିବା ପାଇଁ କିଏ ଅଛି? ଗୋଟା ଗଭର୍ଣ୍ଣମେଣ୍ଟ ଅଛି।
ମେକାନିଜିମ୍ ଅଛି, ରାଇଟ୍।
ମେକାନିଜିମ୍ ଅଛି। ସମସ୍ତେ କ'ଣ ସବୁ ଜିନିଷ 200 ଏଇଗୁଡ଼ା ସବୁ ଜାଣିପାରିବେ ହ୍ୱାଟ୍ସଆପ୍ରେ? କ'ଣ ସମସ୍ତେ ଗାଁରେ ସବୁ ଏଜୁକେଟେଡ୍ ଅଛନ୍ତି କି? ଏଠି ବି ସହରରେ କ'ଣ ସବୁ ଯେଉଁମାନେ ବି ୟୁଜ୍ କରୁଛନ୍ତି, ଯିଏ ଭାଇ ବ୍ଲଗର ଅଛନ୍ତି, ସିଏ ସବୁ ଯାକ ଡାଟା ପୁରା ଉପରେ ଥର ପୁରା ଏକଦମ ଡିଟେଲ୍ସ ଉପରେ। ତେଣୁ ଏହା ହେଉଛି ସେଇଥିପାଇଁ ଗୋଟେ କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ ଅଛି। ତମେ ଏ ଡାଟା ଯଦି ବି ନେଉଛ, ତମେ ତାକୁ କେମିତି ତାକୁ ସେୟାର କରିବ, ତାକୁ ରେଗୁଲେଟ୍ କରିବା ପାଇଁ।
ଭବାନୀ ବାବୁ, ଠିକ ଅଛି, ହେଲା ଯେ ଏଇ ପାର୍ଟଟା ଏଇ ଯାଏ ତ ଆମେ ଆସିଗଲେ। ବର୍ତ୍ତମାନ ନେକ୍ସଟଟା କ'ଣ ହବ? ଯେହେତୁ ଆମେ ଜାଣିଲେ କୋଉଠି ନା କୋଉଠି ଆମର ତଥ୍ୟ ଆଉ ସୁରକ୍ଷିତ ନୁହେଁ, ଆମର ଏଭ୍ରିଥିଙ୍ଗ ବର୍ତ୍ତମାନ ତାଙ୍କ କଣ୍ଟ୍ରୋଲରେ, କିମ୍ବା ଆମେ ଏମିତି ଅଭ୍ୟସ୍ତ ହେଇଛେ ଆଗକୁ ବ୍ୟବହାର ମଧ୍ୟ କରିବା। ତେଣୁ ଆଇନଗତ ସିଷ୍ଟମରେ ଆପଣ କ'ଣ ସମ୍ଭାବନା ଦେଖୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? କାରଣ ଆପଣ ହଠାତ୍ ବନ୍ଦ କରିବା କଥା ଅବଶ୍ୟ କହିଛନ୍ତି ଯେ ଆମେ ବିଦା କରିଦେବୁ, କିନ୍ତୁ ତାହା ବି ସମ୍ଭବ ନୁହେଁ ହଠାତ୍। ଆପଣ ବିକଳ୍ପ ବି ସେତିକି ରେଡି ତିଆରି କରିନେ, ଆମେ ସମସ୍ତଙ୍କ ହାତରେ ଏଇ ହ୍ୱାଟ୍ସଆପ୍ ସିଷ୍ଟମ ଗୁଡ଼ାକ କଣ୍ଟିନ୍ୟୁ କରୁଛି। ତେଣୁ କ'ଣ ଚିନ୍ତା କରୁଛନ୍ତି? ହଁ।
ନାଇଁ, ଯଦି ସଡନ୍ ବନ୍ଦ କରିଦେବେ ତାହେଲେ ନେପାଳ ଭଳିଆ ସ୍ଥିତି ହେଇଯିବ। ନେପାଳରେ ଏଇ ସିମିଲାର ଜିନିଷ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା ବୋଲି, ଏଇମାନେ ମନୋପଲି କଲେ ବୋଲି ଗଭର୍ଣ୍ଣମେଣ୍ଟ ସେଠି ବନ୍ଦ କରିଦେଲା।
ଆଚ୍ଛା ଆଚ୍ଛା
ବନ୍ଦ କରିଦେବାରୁ ନେପାଳର ଯେଉଁ ସିଚୁଏସନ୍ ହେଲା, କୁଆଡ଼େ କନଭର୍ଟ ହେଇଗଲା ଆପଣ ଜାଣିଛନ୍ତି।
ଆଚ୍ଛା ଆଚ୍ଛା
ଭାରତରେ ବି ସେଇ କଥା। ସୁପ୍ରିମକୋର୍ଟ କହିବା କଥା, ଗୋଟେ ପର୍ସନାଲ ଲୋକର ଡାଟାକୁ ତମେ ବିକ୍ରି କରିପାରିବନି। ମୁଁ ଡାଟା ନେଇପାରିବ, କିନ୍ତୁ ତମେ ନେଇକିରି ତାକୁ ସେଲ୍ କରିପାରିବନି ତାକୁ ନେଇକିରି। ସେଇଥିପାଇଁ ସୁପ୍ରିମକୋର୍ଟ କହିଲା ଗୋଟେ ରାଇଟ୍ ଟୁ ପ୍ରାଇଭେସି ପଲିସି ଅଛି।
ତାର ଗୋଟେ 9 ଜଣିଆ ଗୋଟେ ବେଞ୍ଚ ଗୋଟେ ଡିସାଇଡ୍ ହେଇଛି କନଷ୍ଟିଟ୍ୟୁସନରେ, ସେ ରାଇଟ୍ଟା ଗୋଟେ ଲୋକକୁ ଦିଆଯାଇଛି। ଗୋଟେ ସିଟିଜେନ୍ ଅଫ୍ the ଇଣ୍ଡିଆକୁ ଗୋଟେ ରାଇଟ୍ସ ଦିଆଯାଇଛି। Right to water, free water, right to air, ଏଗୁଡ଼ା କନଷ୍ଟିଟ୍ୟୁସନରେ ଗ୍ୟାରେଣ୍ଟି ଅଛି।
ହଁ ହଁ
ଯୋଉଟାକି କଣ୍ଟ୍ରାଡିକ୍ଟ କରୁଛି ଏଣ୍ଟାୟାର ହ୍ୱାଟ୍ସଆପ୍ରେ ଯେଉଁ ମେଟାର ଯେଉଁ ଡାଟା, ଏଇ ଯେଉଁ ପଲିସି ହେଇଛି କ୍ରାଇମ୍ଟା, ସେଟାକୁ କଣ୍ଟ୍ରାଡିକ୍ଟ କରୁଛି।
ଆଚ୍ଛା ଆଚ୍ଛା
ଯଦି ସରକାର ତାକୁ ଅପରେଟ୍ କରୁଛନ୍ତି, ସରକାର ବିଜନେସ୍ ହେଉଛି, ସରକାରକୁ ସେ ଟ୍ୟାକ୍ସ ଦେଉଛି। ମେଟା ବି ଟ୍ୟାକ୍ସ ଦେଉଛି ନା ଏଠି ବେପାର କରୁଛି।
ରାଇଟ୍ ରାଇଟ୍
କିନ୍ତୁ ବେପାର କରିବ କ'ଣ, ତାଙ୍କର ଏଇ ଲୋକଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍ଟାକୁ କ'ଣ ବେକାର କରି ଥୋଇକିରି ବେପାର କରିବ?
ଓକେ, ମୁଁ ଆସିବି।
ଏଇଠି ଗୋଟେ କନଫ୍ୟୁଜନ ଅଛି, ମୁଁ କ୍ଲିୟର କରିଦେବାକୁ ଚାହେଁ। ସୋ ଏକ୍ଜାକ୍ଟଲି ମୁଁ ଟିକେ ସିମ୍ପଲ ଆପଣଙ୍କର ଗୋଟେ ଦୁଇଟା ଏକ୍ଜାମ୍ପଲ ଦେଇକି ବୁଝେଇଦେବି କ'ଣ ଏକ୍ଜାକ୍ଟଲି ସୁପ୍ରିମକୋର୍ଟ କହିଛନ୍ତି ନା। ସେମାନେ ମୁଁ ଯଦି ଫ୍ରିରେ ୟୁଜ୍ କରିବି, ତାଙ୍କର ହ୍ୱାଟ୍ସଆପ୍ କହୁଛି କ'ଣ ତା ପ୍ରାଇଭେସି ପଲିସିରେ, ମୁଁ ଯେହେତୁ ହ୍ୱାଟ୍ସଆପ୍କୁ ଫ୍ରିରେ ୟୁଜ୍ କରିବି, ମୋ ଡାଟାକୁ ତମେ ବିକିବାକୁ ବାଧ୍ୟ, ସେଟା କହିଛି। ସୁପ୍ରିମକୋର୍ଟ ସେଇଠି ଡିଫର କରୁଛି ଯେ ନାଇଁ, ତୁମେ ଅଲ୍ଟରନେଟିଭ୍ ଅପସନ୍ ଦିଅ। ଯିଏ ଡାଟାକୁ ସେୟାର କରିବାକୁ ଏଗ୍ରି ନ କରିବ, ତା ପାଇଁ ତୁମେ କ'ଣ କରୁଛ? ମୁଁ ଯଦି ରାଜି ନ ହେବି, ତାହେଲେ ମୋତେ ତୁମେ ହ୍ୱାଟ୍ସଆପ୍କୁ ୟୁଜ୍ କରିବାରୁ ବ୍ୟାନ୍ କରିପାରିବ ନାହିଁ, ଯଦିଓ ସେଇଟା ପ୍ରାଇଭେଟ୍ କମ୍ପାନୀ, ବ୍ୟାନ୍ କରିପାରେ ନାହିଁ। ତେଣୁ ଏଇଠି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି ମୁଁ ୟୁଟ୍ୟୁବ୍ର। ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ଭିତରେ ଆଡ୍ ଆସୁଛି। ଯଦି ଆପଣ ୟୁଟ୍ୟୁବ୍ର ପ୍ରିମିୟମ୍ ସବସ୍କ୍ରିପସନ୍ ନେଉଛି, ଆଡ୍ ଆସୁନି ଆପଣଙ୍କୁ। ତେଣୁ ଯଦି ମେଟା ତାର ହ୍ୱାଟ୍ସଆପ୍ରେ ସେଇ ଟାଇପ୍ର ଚେଞ୍ଜେସ୍ କରନ୍ତା, ଆପଣଙ୍କ ଡାଟାକୁ ଯଦି ମୁଁ ପ୍ରୋଟେକ୍ଟ କରିବାକୁ ଆପଣ ଚାହୁଁଛନ୍ତି ବା ଆପଣ ଚାହୁଁଛନ୍ତି ଆନୋନିମିଟି ମେଣ୍ଟେନ୍ କରିବେ, 100% ପ୍ରାଇଭେସି ଆପଣ ମେଣ୍ଟେନ୍ କରିବେ, ଦେନ୍ ଆମକୁ ମାସକୁ ଏତିକି ଟଙ୍କା ଦିଅନ୍ତୁ ସବସ୍କ୍ରିପସନ୍ ଫି।
ହେଇପାରିବ।
ଲୋକ ଦେବାକୁ ରାଜି ହେବେ। ଯିଏ ଦବ ତା ଡାଟା ଆପଣଙ୍କର ୟୁଜ୍ ହେବନି, ଯିଏ ନ ଦବ ୟୁଜ୍ ହେବ। ତେଣୁ କୋର୍ଟ ଅଫ୍ ଲ ଡିସାଇଡ୍ କରିବ ସେଟା କ'ଣ ହବ।
ଲୋକ ଜାଣିବା ଦରକାର।
ଲୋକ ଜାଣିବା ଦରକାର, ଲୋକଙ୍କୁ ଫେୟାର ଚାନ୍ସ ଦେବା ଦରକାର।
ଓକେ, ଅନନ୍ତ ବାବୁ, ଯେଉଁ କଥା ଆପଣ ଦେଖିଲେ, ଶୁଣିଲେ, ଆପଣମାନେ ସମସ୍ତେ ଅଭ୍ୟସ୍ତ, ଆପଣ ନିଜେ ବି ପୁରା ଇନଭଲ୍ଭ ହେଉଛନ୍ତି ସିଷ୍ଟମ୍ ସହିତ। ଆପଣ ଯେଉଁ କଥା ଗୁଡ଼ା କହିଲେ, ଏତିକି ଜିନିଷ ଇନଭଲ୍ଭ ନ ହେଇଥିଲେ ଜଣେ କହିପାରିବ ନାହିଁ। ଆପଣ ସାମାଜିକ ବ୍ୟବସ୍ଥା, ଏସବୁ ସୋସିଆଲ ସିଷ୍ଟମ୍ ସବୁଥିରେ ଜଡ଼ିତ ବୋଲି ଆପଣ କହିପାରୁଛନ୍ତି। ବର୍ତ୍ତମାନ ଏ କଥା ପଦାକୁ ଆସିଲା ପରେ ଗୋଟେ କମନ୍ ମ୍ୟାନ୍ ଭିତରେ, କାରଣ ହ୍ୱାଟ୍ସଆପ୍ଟା ଅତି ସାଧାରଣ ଲୋକଟି ବ୍ୟବହାର କରୁଛି, ସବୁଠୁ ବଡ଼ ଲୋକଟି ବ୍ୟବହାର କରୁଛି ଏବଂ ସମସ୍ତେ ଆମେ ଅଭ୍ୟସ୍ତ ହେଇଯାଇଛେ। ଆ ପରେ କ'ଣ? କାହିଁକି ନା ଗୋଟେ ସୁପ୍ରିମକୋର୍ଟ ଡିସିସନ୍ କ'ଣ ଆସିବ ତ ଭିନ୍ନ କଥା। ଯେତେବେଳେ ଗୋଟେ କମ୍ପାନୀ ଏଇ ମାନସିକତା ନେଇ କାମ କରୁଛି ଏବଂ ସେଇ କମ୍ପାନୀ ଏସବୁ ସିଷ୍ଟମକୁ ଆଗକୁ କଣ୍ଟିନ୍ୟୁ କରିବ, ଯାହା ମୁହଁରେ ଲୋଭ ଲାଗିଛି ସେ କ'ଣ କେବେ ବି ଲୋଭ ଛାଡ଼ିବ? କୋଉଠି ନା କୋଉଠି ଟେକ୍ନିକାଲ ୱେରେ ଏସବୁ ଜିନିଷ ବ୍ୟବହାର କରିବ କି ନାହିଁ? ଆଉଟପୁଟ୍ ମିଳୁଛି, ପଇସା ମିଳୁଛି ନା ଅନନ୍ତ?
ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଏ ପରିସ୍ଥିତି ଭିତରେ ଗୋଟେ କ'ଣ ଅଛି, କ'ଣ ଆୱାରନେସ୍ର କମି ଅଛି। ଆମେ ଯିଏ ବି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ କିଛିଟା ମଡ଼ିଫିକେସନ୍ ହେଇଛି, ଯେଉଁଟାକୁ ଯେଉଁମାନେ ବି ଇନଷ୍ଟଲ୍ କରୁଛନ୍ତି ଜାଣିନାହାନ୍ତି। କ'ଣ ହେଉଛି, ହ୍ୱାଇଲ୍ ୟୁଜିଂ the app ଯଦି ଆପଣ ଅଛି, allow while using the, allow this time, ଏଇ ଟାଇପ୍ର କିଛି ଅପସନ୍ସ ଏବେ ସେମାନେ ଆଡ଼୍ କରିଛନ୍ତି। ନର୍ମାଲି ଆମେ କ'ଣ କରୁଛନ୍ତି, ଆଜ୍ ଏ ଲେ ମ୍ୟାନ୍ ଆମେ ଭାବୁଛନ୍ତି କ'ଣ ଅଛି, ଇନଷ୍ଟଲ୍ କଲେ ମାନେ ଆମେ ସବୁ ଜିନିଷକୁ ଆଲାଉ କଲେ ହୁଏତ ଆମେ ଆକ୍ସେସ୍ କରିପାରିବା, ଅଦରୱାଇଜ୍ ଆମେ ଆକ୍ସେସ୍ କରିପାରିବାନି, ସେଥିରେ ପ୍ରତିବନ୍ଧକ ଆସିଯିବ। ସୋ ପ୍ରଥମେ କ'ଣ ଅଛି ନା, ଗଭର୍ଣ୍ଣମେଣ୍ଟକୁ ଏଇ ଜିନିଷ ଉପରେ ଆୱାରନେସ୍ କରିବାର ଅଛି। ଦେଖନ୍ତୁ, ଜଣେ ସାଧାରଣ ଜନତା ଯଦି ଶିକ୍ଷିତ ନୁହନ୍ତି ସେମାନେ, ଆପଣ ଯଦି ହିନ୍ଦୀରେ କିଛି ଜିନିଷ, ଇଂଲିଶରେ କିଛି ଜିନିଷ, ଆପଣ କଣ୍ଟେଣ୍ଟ ଯାହା ବି ଅଛି, ସେ ପଢ଼ିପାରିବନି, ଇଭିନ୍ କହିଲେ ବୁଝିପାରିବନି। ତ ତା ପାଇଁ ଗୋଟେ ଆୱାରନେସ୍ ଜରୁରୀ। ଆୱାରନେସ୍ ପାଇଁ ଯେମିତି ଛୋଟ ଛୋଟ କ୍ୟାମ୍ପେନ୍ କରନ୍ତୁ କିମ୍ବା ଆପଣ ଯେମିତି ମିଡ଼ିଆ ଯେମିତି ଅଛି, ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି, ତାଙ୍କ ମାଧ୍ୟମରେ ଲୋକମାନଙ୍କୁ ଜଣାନ୍ତୁ ୟା ତା ପାଇଁ କିଛି ସେମିତି ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, ଲୋକାଲ ଲାଙ୍ଗୁଏଜରେ କରନ୍ତୁ। ଲୋକାଲ ଲୋକ ଯେଉଁମାନେ ବି ୟୁଜ୍ କରୁଛନ୍ତି, ତାଙ୍କ ଭିତରେ ଗୋଟେ କ'ଣ ନା ଇଣ୍ଟରେଷ୍ଟ ବି ଆସିବ ଆଉ ଜାଣିବେ ସେମାନେ, କିଛି ଆୱାରନେସ୍ ଆସିବ, ଯୋଉଟା ହୁଏତ ସେମାନଙ୍କ ଆଗକୁ ଯାଇକି ତାଙ୍କ ପ୍ରାଇଭେସିରେ ଏଇ ଏଇ ଜିନିଷ ହେଉଛି, ତାକୁ ନେଇକି ସେମାନେ କେମିତି ସଚେତନ ହେଇପାରିବେ, କିଛିଟା ପ୍ରୋଟେକ୍ଟ କରିପାରିବେ ନିଜ ସାଇଡରୁ ଯୋଉ କନସେଣ୍ଟ ଦଉଛନ୍ତି, ତା ପ୍ରତି ସେମାନେ ଚିନ୍ତା କରିବେ।
କିନ୍ତୁ ଅନ୍ତତଃ ଗୋଟେ ଭୟ ରହିବ କି ନାହିଁ? ଏବେ ଯୋଉ ସମସ୍ତେ ଲେଖି ଦଉଥିଲେ ବିଭିନ୍ନ ଗୁପ୍ତ ଜିନିଷ, ସେ ଚାଟ୍ରେ ଲେଖୁଥିଲେ କିମ୍ବା ଆପଣଙ୍କର ଫୋନ୍ ମାଧ୍ୟମରେ କହିଦେଉଥିଲେ, ଏଇ କଥା ପଦାକୁ ଆସିଲା ପରେ ଜଣେ ଭାବିବ ନା ନାହିଁ? କହିବା ପୂର୍ବରୁ 10 ଥର ଭାବିବ ନା ନାହିଁ? ଆଉ ପୁରା ଭରସା କରିକି ଯେଉଁ ଫୋନ୍ରେ କଥା ହେଉଥିଲେ, ଆପଣଙ୍କର ଯେଉଁ କଲ୍ ଗୁଡ଼ାକ ସାଧାରେ କଥା ହେବନି, ରେକର୍ଡ଼ିଂ ହେଉଛି ବୋଲି, ଟ୍ରାକ୍ କରାହେଉଛି ବୋଲି, ଏବେ ଭୟ ରହିବ ନା ନାହିଁ ଅନନ୍ତ?
ନିଶ୍ଚୟ ଭୟ ରହିବ। କାହିଁକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ନର୍ମାଲି ଯଦି ପ୍ରାଇଭେସି କଥା ହୁଅନ୍ତି, ଆମେ ମାନେ ଫୋନ୍ କଲ୍ରେ ଆମେ କଥା ନ ହେଇକି ହ୍ୱାଟ୍ସଆପ୍ କଲ୍କୁ ଆମେ ତାଠାରୁ ଅଧିକା ପ୍ରାଇଭେଟ୍ ଭାବନ୍ତି। ଆମେ ନୁହଁ, ଆପଣ ସାଧାରଣତଃ କୌଣସି ଗୋଟେ କର୍ପୋରେଟରେ ଯାଆନ୍ତୁ, ଆପଣ ପଲିଟିକାଲ ଦେଖନ୍ତୁ, ଯୋଉଥିରେ ବି ଦେଖନ୍ତୁ, କୌଣସି ଯାଆନ୍ତୁ, ଆପଣଙ୍କର ନର୍ମାଲ ଯୋଉ ଅଛି ଫୋନ୍ କଲ୍କୁ ଆଭଏଡ୍ କରିକି ଆମେ ହ୍ୱାଟ୍ସଆପ୍ କଲ୍କୁ ଆମେ ୟୁଜ୍ କରନ୍ତି, ସୋ that ସେଥିରେ ରେକର୍ଡ ହେଇପାରିବନି, ଡାଟା ଆମର ପ୍ରାଇଭେସି ଅଛି ବୋଲି ଯୋଉଟା ଆମର ବିଶ୍ୱାସ ଅଛି, ସେ ଜିନିଷକୁ ନେଇକି ଆମେ କଲ୍ କରନ୍ତି।
ଅଫିସିଆଲ ଦେଖନ୍ତୁ,
କିନ୍ତୁ ଆଜି ଡେଟ୍ରେ ବର୍ତ୍ତମାନ କ'ଣ ଅଛି ନା, ସେ ଯୋଉ ଡରଟା ଥିଲା ସେଥିରେ ବର୍ତ୍ତମାନ ସେ ସମାନ ଡରଟା ବର୍ତ୍ତମାନ ଆମେ ହ୍ୱାଟ୍ସଆପ୍ ୟୁଜ୍ କଲା ଭିତରେ ସେ ଜିନିଷ ଆସିଗଲାଣି। ତ ସେ ଜାଗାରେ ସଦାବେଳେ ମନରେ ବହୁତ ଦ୍ୱନ୍ଦ୍ୱ ଆସୁଛି ଆଉ ଡର ବି ଆସୁଛି କି ଆମେ କମ୍ୟୁନିକେଟ୍ କେମିତି କରିବା, ଆମେ ନିଜର ପ୍ରାଇଭେସିକି କେମିତି ପ୍ରୋଟେକ୍ଟ କରିବା। ସେ ସବୁ ଜିନିଷ ପାଇଁ ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ତାର କିଛି ଗୋଟେ ଇନିସିଏଟିଭ ନିଅନ୍ତୁ, ସୋ ଦେଖନ୍ତୁ, ଆଜି ଡେଟ୍ରେ ଛୋଟ ଛୋଟ ପିଲା ହେଲେ ବି ଗୋଟେ ବ୍ଲଗିଂ କରୁଛନ୍ତି, ଗୋଟେ ଡ୍ୟାନ୍ସ କରି ଛାଡ଼ିଦେଲେ, ଗୋଟେ କୌଣସି ବି ଜିନିଷ, କୌଣସି ଜିନିଷ, ସେ ସବୁ ଜିନିଷ କ'ଣ ହେଉଛି ନା ଧୀରେ ଧୀରେ ଆମର ଏଣ୍ଟାୟାର ଫ୍ୟାମିଲିର ପ୍ରାଇଭେସି କୌଣସି ନା କୌଣସି ଜାଗାରେ କୌଣସି ବାଟରେ ଏକ୍ସପୋଜ
ତାର ପୁରା ଅପବ୍ୟବହାର ବି ହେଇପାରେ କୋଉଠି ନାହିଁ କି ଆପଣ ଯୋଉ ଏଆଇ ସିଷ୍ଟମ ହେଲାଣି, ଆପଣ ଯଦି ଡାଟା ଲିକ୍ ହେଉଛି ତାହେଲେ ସିଏ ଯାଇକି ଆଉ କୋଉଠି କୋଉ ହିସାବରେ ବି ବ୍ୟବହାର ହେଇପାରେ।
ମୁଁ ଗତକାଲିର ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି। ମୁଁ ଯଦି ମୋ ଫ୍ୟାମିଲିରେ କହିବି, ଗୋଟେ କଲ୍ ଆସିଲା, ମୁଁ ପଚାରିଲି ଆପଣ ନମ୍ବର କୋଉଠୁ ପାଇଲେ? କହିଲେ ଆପଣଙ୍କର ଯେଉଁ ନମ୍ବରଟା ଅଛି, ଆପଣ ଯେଉଁ ଇଏ ପ୍ଲାଟଫର୍ମ ୟୁଜ୍ କରୁଛନ୍ତି, ସେ ଆପଣଙ୍କର ଯେଉଁ ନମ୍ବର ଦେଇଛନ୍ତି ସେ ନମ୍ବରଟାକୁ ଆପଣ ପ୍ରାଇଭେଟ୍ କରିନାହାନ୍ତି। ତ ସେ ନମ୍ବର ଆପଣଙ୍କର ଯିଏ ବି ସର୍ଚ୍ଚ ମାରିବ ଆପଣଙ୍କ ନାଁ ନେଇକି ସେ ନମ୍ବର ଆସିବ, ସେ ନମ୍ବର ଆମେ ଦେଖିକି ୟୁଜ୍ କରିପାରିବୁ। ତ ସେଇଟା ଗୋଟେ କ'ଣ ହେଉଛି ନା ଗୋଟେ ଲୋକ ଯେତେବେଳେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ୟୁଜ୍ କଲା ଭିତରେ ସେ ଏତେ ଟେକ୍ନିକାଲ ଜିନିଷକୁ ବୁଝେନି। ମୋ ନମ୍ବରଟା ଦେଇକି ମୁଁ ଆପ୍ଲିକେସନ ୟୁଜ୍ କଲି, ମୁଁ ତାକୁ ଆଗକୁ ବ୍ୟବହାର କରିବି, ମୋ ଡାଟା ପ୍ରାଇଭେଟ୍ ରହିବ ଆଉ ମୁଁ ସିକ୍ୟୋର ରହିବି। ବଟ୍ ସେ ଜାଗା କୌଣସି ନା କୌଣସି ଜାଗାରେ ଆମେ ଯେତେବେଳେ ହିଁ ଆମେ ଲଗ୍ଇନ୍ କରୁଛନ୍ତି, ଆମେ ସେଟାକୁ ଆକ୍ସେପ୍ଟ କରୁଛନ୍ତି ଏଗ୍ରିମେଣ୍ଟ, ସେ ଜାଗାରେ ଆମେ ଟୋଟାଲି ଏକ୍ସପୋଜ ହେଇକି ରହିଛନ୍ତି ପୁରା।
ଆଚ୍ଛା, ଠିକ ଅଛି। ଚନ୍ଦ୍ରଶେଖର ବାବୁ, ଆମେ ତ ସବୁ ଜାଣୁଛେ, କରୁଛେ। ବର୍ତ୍ତମାନ କଥା ହେଉଛି ବ୍ୟବସ୍ଥାର କଥା ହେଉଛି, ସଚେତନତାର କଥା ହେଉଛି, ମୂଳରୁ ରୋକିବାର। କାରଣ ଆପଣ ଯେତେ ଜାଣନ୍ତୁ, ସାଧାରଣ ସ୍ତରର ଲୋକଟିଏ ସେସବୁ ଜିନିଷ କ୍ଲୋଜଲି ଜାଣିବା କଥା, ମାନେ ଜାଣିପାରିବ ନାହିଁ, ସମ୍ଭବ ନୁହେଁ, ଏବଂ ସେ କୋଉଠି ନା କୋଉଠି ଠକାମିର ଶିକାର ହେବ। ଆଚ୍ଛା ଚନ୍ଦ୍ରଶେଖର ବାବୁ, ବିଦେଶରେ ସବୁଆଡ଼େ ତ ଆପଣଙ୍କର ହ୍ୱାଟ୍ସଆପ୍ ଏଇ ସିଷ୍ଟମ ତ ଖାଲି ଏଇଠି ବ୍ୟବହାର ହେଉନି, ବିଭିନ୍ନ ଦେଶରେ ବ୍ୟବହାର ହେଉଛି। ଅନ୍ୟ ସବୁ ଦେଶରେ କ'ଣ କ'ଣ ତାଙ୍କର ସିଷ୍ଟମ ଗୁଡ଼ାକ ଅଛି, ସେଠି କେତେ ସୁରକ୍ଷିତ, କେଉଁ କେଉଁ ବାଟରେ ସେମାନେ କରାଇ ପାରୁଛନ୍ତି? କାରଣ ଯେଉଁଠି ମେଟା ଏଠି ଏ ଜିନିଷ କରୁଛି ମାନେ ଅନ୍ୟ ଜାଗାରେ ମଧ୍ୟ ସମାନ ବ୍ୟବସାୟିକ ସିଷ୍ଟମ ପାଇଁ ସେ କରୁଥିବ। ତେଣୁ ସେ ଦେଶର ସବୁ କଟକଣା କ'ଣ କେମିତି ବ୍ୟବସ୍ଥା ଅଛି, ଆପଣଙ୍କ ନଜରରେ କ'ଣ ଅଛି?
ଯେମିତି ମୁଁ କହିଲି, ସବୁ ଦେଶର ନିଜ ନିଜର ଡାଟା ପ୍ରୋଟେକ୍ସନ ପଲିସିଜ ରହିଛି, ଆକ୍ଟ ରହିଛି, ରେଗୁଲେସନ୍ସ ରହିଛି। ତେଣୁ ଯୋଉ କମ୍ପାନୀ ସେଇ ପଲିସିଜ ମାନିଲା ସେଠି ସେ ବିଜନେସ୍ କରିପାରିବ। ଯିଏ ସେଠି ପଲିସି ଭାୟୋଲେଟ୍ କଲା ସେ ସେଠୁ ତଡ଼ା ଖାଇବ। ଯେମିତି ଆପଣ ଦୁବାଇରେ ଯିବେ ବା ମିଡଲ ଇଷ୍ଟରେ, ସେମାନେ ସେଠି ହ୍ୱାଟ୍ସଆପ୍କୁ ୟୁଜ୍ କରୁନାହାନ୍ତି, ସେଠି ୱିଚାଟ୍ ବୋଲି ଆପ୍ ଅଛି, ବହୁତ ସାରା ଅଛି। ସେମାନେ ଆଗରୁ ହ୍ୱାଟ୍ସଆପ୍ ଆଲାଉ କରୁନଥିଲେ, ଏବେ କ'ଣ କରୁଛନ୍ତି ନା ନାହିଁ ମୁଁ କହିପାରିବିନି। ସୋ ମୋଷ୍ଟଲି ସେମାନେ ଆଲାଉ କରନ୍ତିନି। ଚାଇନିଜରେ ତାଙ୍କର ଚାଇନାରେ ଆପଣଙ୍କର କିଛି ବି ଫରେନ୍ ଆପ୍ ସେମାନେ ୟୁଜ୍ କରୁନାହାନ୍ତି, ତାଙ୍କର ସବୁ ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ହେଇଛି, ସେମାନେ ୟୁଜ୍ କରୁଛନ୍ତି। ତ ଏଠି କ'ଣ ଅସୁବିଧା ହେଉଛି, ଆମେ ଇଣ୍ଡିଆ ଯେତେ କହିଲେ ନିଜକୁ ବେଷ୍ଟ ବୋଲି, ଆମେ ଆହୁରି ଆମକୁ ଟାଇମ୍ ଲାଗିବ, ଆମେ ଏଫୋର୍ଟ ଦଉଛେ।
ନାଇଁ, ଆପଣ କହିବା କଥା ଏଠି ଆମର ହ୍ୱାଟ୍ସଆପ୍ କିମ୍ବା ସେଇ ସିଷ୍ଟମର ବିକଳ୍ପ କିଛି ନାହିଁ।
ଏଠି ମନୋପଲି ଚାଲିଛି। ତ ହ୍ୱାଟ୍ସଆପ୍ ଏଇଖିଣା ଯଦି ଆମେ ହ୍ୱାଟ୍ସଆପକୁ ବ୍ୟାନ୍ କରିଦେବା, ଯେମିତି ସାର୍ କହିଲେ ନେପାଳ ଭଳିଆ ଅବସ୍ଥା ହେଇଯିବ, ସିମିଲାର କଥା ନେପାଳ ହେଇଥିଲା। ତ ଆମ ପାଖରେ ଅପସନ୍ ନାହିଁ। ବର୍ତ୍ତମାନ modern software industry, software development ସେକ୍ଟରରେ ବହୁତ ସାରା ଆଡଭାନ୍ସ ଆର୍କିଟେକ୍ଚର୍ସ ଆସିଲାଣି। ଆମେ କାହିଁକି ହ୍ୱାଟ୍ସଆପ୍ ଭଳିଆ ସେଣ୍ଟ୍ରାଲାଇଜଡ ଆର୍କିଟେକ୍ଚର ୟୁଜ୍ କରିବା? ବର୍ତ୍ତମାନ ଡିସେଣ୍ଟ୍ରାଲାଇଜଡ ଆର୍କିଟେକ୍ଚର, ମୁଁ ଯୋଉଥିରେ କାମ କରୁଛି, ଡିସେଣ୍ଟ୍ରାଲାଇଜଡ ଆପ୍ଲିକେସନ୍ସ ଆମେ ବନଉଛୁ। ସୋ ଏଇ ହ୍ୱାଟ୍ସଆପ୍ ମଡେଲର ବହୁତ ଜିନିଷ କରିହବ ଡିସେଣ୍ଟ୍ରାଲାଇଜଡ ୱେରେ, କୋଉଠି ଗୋଟେ ସେଣ୍ଟ୍ରାଲାଇଜଡ ସର୍ଭର ଉପରେ ଆପଣ ଡିପେଣ୍ଡେଣ୍ଟ ହେବେ ନାହିଁ। ତ ଗୋଟେ ବ୍ଲକ୍ ଚେନ୍କୁ ୟୁଜ୍ କରି ଡିସେଣ୍ଟ୍ରାଲାଇଜଡ ଆପ୍ରୋଚରେ ବହୁତ ମଡର୍ନ ଆପ୍ଲିକେସନ୍ସ ମାନ ବନେଇ ହେବ। ତେଣୁ ତାକୁ ବନେଇକି ଗୋଟେ ଦେଶରେ ପପୁଲାର କଲେ ଏଇମାନଙ୍କର ମନୋପୋଲି ଉପରେ ନିଶ୍ଚିତ ଭାବରେ ରୋକ ଲାଗିବ।
ଆଚ୍ଛା, ସେ ଦିଗରେ କାର୍ଯ୍ୟ ହେଲାଣି କି, ହଉଛି କି?
ହଁ, ହଉଛି। ଆମେ ଅଲଗା ଦେଶର କମ୍ପାନୀ ମାନଙ୍କ ପାଇଁ କାମ କରୁଛୁ, କ୍ଲାଏଣ୍ଟ ମାନଙ୍କ ପାଇଁ କାମ କରୁଛୁ। ହୁଏତ ପର୍ଟିକୁଲାର ମେସେଜିଂ ସେକ୍ଟରରେ ନହେଲେ ବି ଅଲଗା ଅଲଗା ଇଣ୍ଡଷ୍ଟ୍ରିଜରେ ଆମେ ଡିସେଣ୍ଟ୍ରାଲାଇଜଡ ଆପ୍ଲିକେସନ୍ସ ଡେଭଲପମେଣ୍ଟ କରୁଛୁ, ୟୁଜ୍ କରୁଛନ୍ତି ଲୋକମାନେ, ତାର ୟୁଜେବିଲିଟିଜ ରହିଛି। ଗଭର୍ଣ୍ଣମେଣ୍ଟ ବି ଆଜିକାଲି ଲ୍ୟାଣ୍ଡ ରେକର୍ଡ ସିଷ୍ଟମରେ ଡିସେଣ୍ଟ୍ରାଲାଇଜଡ ଆପ୍ରୋଚ ବି କୋଉ କୋଉ ରାଜ୍ୟରେ କଲେଣି। ଅଲଗା ଦେଶରେ ତ ବହୁତ ଆଡଭାନ୍ସ ସେମାନେ କରୁଛନ୍ତି, ଜର୍ମାନ ହେଲା, ଆପଣଙ୍କର ୟୁଏସ୍ ଆଉ ୟୁକେ ହେଲା, ସେମାନେ ବହୁତ ଆଗରୁ କରୁଛନ୍ତି। ତାପରେ ଯୋଉ ଆସିବା, ମୁଁ ଜଷ୍ଟ ଗୋଟେ ଛାଡ଼ି ଦେଇଥିଲି ଆପଣ end to end encryption.
End to end encryption,
End to end encryption ଯୋଉ ହ୍ୱାଟ୍ସଆପ୍ କ୍ଲେମ୍ କରୁଛି, ସେଟା ଗୋଟେ ଦର କଞ୍ଚା ସତ ଟାଇପର କଥା। କ'ଣ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ? ମୋ ମୋବାଇଲରେ ମୋ ଡାଟା ଅଛି, ସେଟା ଏନକ୍ରିପ୍ଟେଡ ହେଇକି ଅଛି। ମୁଁ ଯେତେବେଳେ କାହାକୁ ମେସେଜ ପଠଉଛି, ସେ ମେସେଜଟା ଯେତେବେଳେ ରାସ୍ତାରେ ଯାଉଛି, ଡ୍ୟୁରିଂ ଦ ଟ୍ରାଭେଲ, ସେଇଟା ଏନକ୍ରିପ୍ଟେଡ ହେଇକି ଯାଉଛି। ଯାହା ପାଖରେ ପହଞ୍ଚୁଛି ସେ ତାକୁ ଡେକ୍ରିପ୍ଟ କରୁଛି। ତ ସେଇଟା ହେଉଛି କଥା। କିନ୍ତୁ ସେଇଟା କାମ କରୁନି କୋଉଠି ନା ଯେତେବେଳେ ଆପଣଙ୍କର ଡାଟା ବ୍ୟାକଅପ୍ ରହୁଛି, ଆପଣ କ୍ଲାଉଡ ସର୍ଭିସ ୟୁଜ୍ କରୁଛନ୍ତି, ଆପଣଙ୍କର ହ୍ୱାଟ୍ସଆପ୍, ମୋର ନିଜର ପର୍ସନାଲ ହ୍ୱାଟ୍ସଆପ୍ 12 ଜିବି, 15 ଜିବି ବା 20 ଜିବିର ଡାଟା। ସେ ଡାଟାଟା ମୁଁ ରଖିଛି କୋଉଠି? ଗୁଗୁଲ କ୍ଲାଉଡରେ ରଖିଛି, I କ୍ଲାଉଡରେ, ଆପଲରେ ରଖିଛି। ସେଠି କିନ୍ତୁ ସେଠି ଏନକ୍ରିପସନର ଅପସନ୍ ନାହିଁ। ଯଦି ଗୁଗୁଲ କ୍ଲାଉଡର ସର୍ଭର ହ୍ୟାକ୍ ହେବ, ମୋ ଡାଟା ତକ ଯିବ। ତେଣୁ ହ୍ୱାଟ୍ସଆପ୍ ଅଫିସିଆଲି କ୍ଲେମ୍ କରୁଛି କ'ଣ, ମୁଁ ଲୋକମାନଙ୍କ ଡାଟା ନେଉଛି, ମୋବାଇଲ ନମ୍ବର ନେଉଛି, ଫଟୋ ନେଉଛି, ନାଁ ନେଉଛି, ଆଉ ଲୋକମାନଙ୍କ ମେସେଜ ମୁଁ ପଢୁନି, ଲୋକମାନଙ୍କ ମେସେଜଟା ଏନକ୍ରିପ୍ଟ ହେଇକି ଅଛି, ଯୋଉଟାକି ଆଦୌ ସତ ନୁହେଁ। ଏଇ ପାଇଁ ସେ ମେଟାକୁ ବହୁତ ଭର୍ତ୍ସନା କରାଯାଇଛି ଅତୀତରେ, ଏବେ ବି ହଉଛି। ତେଣୁ ସେମାନେ ସବୁ ଅଧା ସତ କହିକି ବେପାର କରୁଛନ୍ତି। ଯେହେତୁ ଅପସନ୍ ନାହିଁ, ମନୋପୋଲି ଚାଲିଛି, ତେଣୁ ସେମାନେ ତିଷ୍ଠି ଯାଉଛନ୍ତି ଏଇଭଳିଆ କରିକି। ତେଣୁ ଆମେ ଯଦି ପ୍ରପର ଅଲ୍ଟରନେଟିଭ ତିଆରି କରିବା ଅର୍ ତାଙ୍କୁ ପ୍ରପର ଚେକ୍ ଦବା, ପ୍ରପର ଫାଇନ୍ ଇମ୍ପୋଜ କରିବା, ଇଭେନ୍ 200 କୋଟି is not enough. ହଁ, ଗୋଟେ ଗୋଟେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କମ୍ପାନୀକୁ 200 କୋଟି is not enough. 2000 କୋଟି କରାଯାଉ, 20,000 କୋଟି ଫାଇନ୍ କରାଯାଉ ଯଦି ସେ ଆମ ପଲିସି ସହିତ କମ୍ପ୍ଲାଏଣ୍ଟ ହଉନି। କଡ଼ା ଚେତାବନୀ ଦିଆଯାଉ, ମାନେ ଇମ୍ପ୍ରିଜନମେଣ୍ଟ କରାଯାଉ, ଯାହା ରୁଲ୍ ଥିବ, ମୁଁ ସେଟା ତ କହିପାରିବିନି। ତେଣୁ କଡ଼ା ଆକ୍ସନ ନେବା ଦରକାର ସେମାନଙ୍କ ଉପରେ।
ଭବାନୀ ବାବୁ, ଆମେ ରୁଲ୍ କ'ଣ ଅଛି? କାରଣ ଆପଣଙ୍କର ଯେଉଁ ସିମ୍ପଲି ଠକାମି, ଏସବୁ ଠକାମି, ଇଏ ତ ଗୋଟେ ଅପର ଲେବୁଲର ଟେକ୍ନିକାଲ ଠକାମି, ମାନେ ବୁଦ୍ଧି ବ୍ୟବହାର କରିକି ଠକାମିଟା କରାଯାଉଛି। ତାହେଲେ ଏସବୁ ଜିନିଷକୁ ଚେକ୍ କରିବା ପାଇଁ ଆଇନଗତ ବ୍ୟବସ୍ଥା କ'ଣ ଅଛି? କ'ଣ କ'ଣ ବିକଳ୍ପ ଆଇନଗତ ବ୍ୟବସ୍ଥା ନିଆଯାଇପାରିବ? ଏବଂ ଯେହେତୁ ସମସ୍ତେ ଯିଏ ହଇରାଣ ହୁଏ କି ସିଷ୍ଟମ ଯେତେବେଳେ ପ୍ରୋବ୍ଲେମ୍ ହୁଏ, ସମସ୍ତେ ପହଞ୍ଚନ୍ତି ସେଇ ନ୍ୟାୟାଳୟଙ୍କ ପାଖରେ ଯେ ଆମକୁ ନ୍ୟାୟ ଦିଅନ୍ତୁ। ତେଣୁ ବର୍ତ୍ତମାନ ଭାରତବାସୀ ନ୍ୟାୟ ମାଗୁଛନ୍ତି, କାରଣ ହ୍ୱାଟ୍ସଆପ୍ ବ୍ୟବହାର କରି ମ୍ୟାକ୍ସିମମ୍ ସେମାନେ ନ୍ୟାୟ ମାଗୁଛନ୍ତି, ଫେସବୁକ୍ ବ୍ୟବହାର କରି ନ୍ୟାୟ ମାଗୁଛନ୍ତି ଯେ ଆମର ଡାଟାଟା ଆମ ସୁରକ୍ଷିତ ରହୁ, ଆମକୁ ସୁରକ୍ଷିତ ସିଷ୍ଟମଟା ଦିଅ। ତ କେମିତି ହେବ, କ'ଣ ବ୍ୟବସ୍ଥା ଅଛି?
ଏଠି ଆଜ୍ଞା, ଏଇ ଯେଉଁ କେସ୍ରେ ଯେଉଁ ପର୍ଟିକୁଲାରଲି ଆଜି ଯେଉଁଟା ଡିସ୍କସନ୍ କରୁଛନ୍ତି, ତା ଦେହରେ ଆଜ୍ଞା ଭାରତବାସୀ ଏଠି ମାଗିନାହାନ୍ତି ସୁରକ୍ଷା।
ଆଚ୍ଛା ଆଚ୍ଛା
ପ୍ରଥମ କଥା ଜାଣିଥାନ୍ତି, କୋଉ ଭାରତବାସୀ ନିଜେ ଯାଇନାହାନ୍ତି।
ନାଇଁ, ମାନେ ବ୍ୟବହାର କରି ତ ସୋମୋଟ ଆପଣଙ୍କର ଯାହା ବି ହେଲା, କୋଉଠି ନା କୋଉଠି ବ୍ୟବହାରକାରୀ ଯୋଉମାନେ, ସେମାନେ ତ ଅଲ୍ଟିମେଟଲି ହଇରାଣ ହଉଛନ୍ତି ନା, ତାଙ୍କ ଡାଟାଟା ଯାଉଛି ନା, ସେମାନେ ତ ଅସୁରକ୍ଷିତ ହେଇ ପଡୁଛନ୍ତି ନା।
ଏଇ ଯୋଉ ନାଇଁ, କହୁଛି, ଏଇଟା ଆଜି କାହିଁକି
ହଁ।
ଆପଣ ଯେଉଁ ପଚାରୁଥିଲେ ଯେ ଗୋଟେ ଲୋକଟା ଯାହା ପ୍ରାଇଭେସିରେ ସେ ଯେତେବେଳେ ୟେସ୍ ମାରିଲା ପରେ ତାପରେ ଭିତରକୁ ଯାଉଛି, ତାପରେ ତାପରେ ଭିତରକୁ ଯାଉଛି, ମାନେ ହ୍ୱାଟ୍ସଆପ୍ରେ ସିଏ ପାଉଛି।
ହଁ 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 ରାଇଟ୍
ଆପଣଙ୍କର ଚିଟ୍ ଫଣ୍ଡରେ କ'ଣ ହେଲା? ଚିଟ୍ ଫଣ୍ଡରେ ଲୋକ ସେମିତି ଦସ୍ତଖତ ମାରିଲେ 2 ଗୁଣା ହେବ, 5 ଗୁଣା ହେବ। ଦସ୍ତଖତ ମାରିଲେ ପୁଣି ଗଭର୍ଣ୍ଣମେଣ୍ଟ ତା ଦେହରେ କାହିଁ ଚିଟ୍ ଫଣ୍ଡରେ ପୁଣି ପଶିକିରି ଗଭର୍ଣ୍ଣମେଣ୍ଟ ପୁଣି ନିଜେ ଇନଭଲଭମେଣ୍ଟ କରିକିରି ସେ ଚିଟ୍ ଫଣ୍ଡ ବାଲାଙ୍କୁ ଧରିଲେ, ଧରିକିରି ତାକୁ ରେଗୁଲାରାଇଜ୍ କରେଇଲେ, କାହାକୁ କମ୍ପେନସେସନ୍ ଦିଆ। ଏଠି ସେମିତି ଏଇଟା ଗୋଟେ ଲୋକ, ସାଧାରଣ ଲୋକ, ଆମେ ଏମିତି ସିଷ୍ଟମ୍ ନୁହଁ ଯେ ଆମର ପ୍ରତି ଘରେ ଏଜୁକେସନ୍ ଅଛି, ପ୍ରତି ଘରେ ଡାଟା ଅଛି। ଆମେ ସେଇଭଳିଆ କଣ୍ଟ୍ରି ଏପର୍ଯ୍ୟନ୍ତ ହେଇନୁ। ଆମେ କାଗଜପତ୍ର ଉପରେ ଆମେ ହେଇଗଲୁଣୁ ବିଶ୍ୱର ତୃତୀୟ ନା ଚତୁର୍ଥ ନମ୍ବର ଆମେ ପହଞ୍ଚି ଗଲୁଣୁ। କିନ୍ତୁ ଆମେ ଏମିତି ଫଣ୍ଡାମେଣ୍ଟାଲ ଆମର ଯେଉଁ ଫାଉଣ୍ଡେସନଟା ଆମର ସେମିତି ଏତେ ଷ୍ଟ୍ରଙ୍ଗ ହେଇନି ଡାଟା ବେସରେ, ଯେଉଁଟା ଓରିଜିନ୍ ସେଇଟାକୁ କିଏ କରିବ? ସେଇଟା ଗଭର୍ଣ୍ଣମେଣ୍ଟ ତାକୁ ଅପରେଟ୍ କରିବ। କେଉଁମାନେ ଚୋରି କରୁଛନ୍ତି, କେଉଁମାନେ ନେଉଛନ୍ତି। ଚିଟ୍ ଫଣ୍ଡରେ କହିଲା ଆଜି ନେବ କାଲି ଦେଇଦେବ। ଇଏ ସେମିତି ଡାଟା ତମେ ଏଇଠି ହଁ ମାର, ଏଗ୍ରି କର, ମୁଁ ତ ଏଗ୍ରି କରିଛି। କମ୍ପାନୀ ସେଠୁ କହିବ ଆଜ୍ଞା ସିଏ ଆଜ୍ଞା ଦସ୍ତଖତ କରିଛି, ସିଏ ଆଜ୍ଞା ଆପଣଙ୍କର କ'ଣ ବୁଝିବାର ଅଛି? ଆପଣ କିଏ, ସେ ଗଭର୍ଣ୍ଣମେଣ୍ଟ କିଏ ସେ କହିବ? ସେଟା ତ ମୋ ତ ଆ ଭିତରେ ପ୍ରାଇଭେଟ କଥାବାର୍ତ୍ତା।
ତଥାପି ଭବାନୀ ବାବୁ, ଯେହେତୁ ଓପନ ହେଇଗଲାଣି, ଆମେ ସବୁ କଥା ଜାଣିଲେଣି, କୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ପାଖକୁ ଗଲାଣି, court chief justice of India ଏଥିରେ ଇନଭଲ୍ଭ ହେଲେଣି ଏବଂ ଗୋଟେ ବେଞ୍ଚ ଏ ନେଇକି ନ୍ୟାୟ ଶୁଣାଉଛି ଏବଂ ଆପଣଙ୍କର ଆଉ ଗୋଟେ ଶୁଣାଣି ଅଛି। ତେଣୁ ସେଇ ଆଧାରରେ ଆଇନଗତ କଠୋର ଦିଗଟିଏ କ'ଣ?
ହଁ, ଆଇନଗତ କଠୋର ଦିଗଟି ସେଇଟା ହେଲା ବଡ଼ କଥା। ଆପଣଙ୍କର ସବୁ ଲୋକଙ୍କର, ଆପଣଙ୍କର ହଉ, ମୋର ହଉ, ଯାହାର ହଉ, ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ସମସ୍ତଙ୍କୁ ଦିଆଯାଇଛି। ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଟୁ ସ୍ପିଚ୍, ଆପଣ ଯେଉଁଥିପାଇଁ ନେତାମାନେ ଯେଉଁଠି ଯାହା ଯାହାକୁ ପାଉଛନ୍ତି ଗାଳି ଦେଉଛନ୍ତି, ଆପଣ କହିପାରିବେ ବି, ଆପଣ ଗୋଟେ ନେତାକୁ ମୋଦିକି ଦରକାର ପଡ଼ିଲେ ବି ଆପଣ କିଛି ପାଟିରେ ବି କହିପାରିବେ। ରାଇଟ୍, ସେଟା ହେଉଛି ରାଇଟ୍ ଟୁ ସ୍ପିଚ୍ରେ ସେଇଟାକୁ ୟୁଟିଲାଇଜ୍ କରିକିରି ଯେମିତି ମେଧା ପାଟକର ଭଳିଆ କରିଥିଲେ, ଯେମିତି ଭିତରକୁ ଗଲେ ସେଇ ରାଇଟ୍ ଟୁ ସ୍ପିଚ୍ଟା 21 ସେକ୍ସନ 21ର ଯେଉଁ ପର୍ସନାଲ ଲିବର୍ଟି ଗୁଡ଼ା ଅଛି, ସେଇଟାକୁ ସେ ମ୍ୟାନିପୁଲେଟ୍ କରୁଛନ୍ତି। ଯୋଉଟା ପାଇଁ କି ଏଇ ଯେଉଁ ଆଇନଟା ହେଇଛି, କନଷ୍ଟିଟ୍ୟୁସନରେ ଆମକୁ ଯୋଉ ଯୋଉ ରାଇଟ୍ ଦିଆହେଇଛି, ଡାଟା ଯୋଉ ଏଇ ଯୋଉ ମେଟା ଯୋଉ ୟୁଜ୍ କରିଛି, ଯୋଉ ବିଜନେସ୍ କରୁଛି, ତାର ଏଣ୍ଟାୟାର ଅପୋଜିଟ୍ ସେଟା
ଆଚ୍ଛା ଆଚ୍ଛା
ଭାଓଲେଟ୍ କରୁଛି constitutional rights of the people. କନଷ୍ଟିଟ୍ୟୁସନକୁ, ଭାରତର କନଷ୍ଟିଟ୍ୟୁସନକୁ ଯଦି ବିରୋଧ କରୁଛି ସେ ପଲିସିଟା, ତାହେଲେ ସେଟା ଏଇଠି ବେପାର କେମିତି କରିବ? ସେଟା ଗଭର୍ଣ୍ଣମେଣ୍ଟ ଯୋଉ ତା ଦେହରେ ଇନଭଲଭମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟର IT sector ଅଛନ୍ତି ତା ଭିତରେ, ନଥିଲେ ଏତେ ବେପାର ହେଇପାରିବନି।
ଆଚ୍ଛା, ଠିକ ଅଛି, ଓକେ।
ଆମର ବହୁତ ୱିକ୍ ପଏଣ୍ଟ ଅଛି ଯୋଉଥିପାଇଁ କି ଆଜି ସେ ଏ ବ୍ୟବସ୍ଥା ହେଇଛି। ତାପରେ ଆମର ଗୋଟେ ମେସେଜିଂ ମାର୍କେଟଟା ପୁରା ଏଇ ମେଟା, ଇଏ ହ୍ୱାଟ୍ସଅପ୍, ଇଏ ପୁରା କଣ୍ଟ୍ରୋଲ, ଯିଏ ବି ଛୋଟ ମୋଟ କିଏ ବାହାର କରୁଛି, କିଏ ବାଙ୍ଗାଲୋର ଇଏ ବାହାର କଲା, ତାକୁ କେମିତି କ'ଣ ସାଙ୍ଗେ ସାଙ୍ଗେ ସ୍ମାସ୍ କରିଦଉଛି।
ପୁରା କଣ୍ଟ୍ରୋଲରେ, ତା କଣ୍ଟ୍ରୋଲ, ରାଇଟ୍। ଆଚ୍ଛା, ମନୋପଲି ସେଥିପାଇଁ ହେଉଛି।
ହଁ, ତାକୁ ପୁରା ସ୍ମାସ୍ କରୁଛନ୍ତି। ଆମେ ଇଣ୍ଡିଆନ ଲୋକ, ଆମେ ଇଣ୍ଡିଆ ଏଇ ଜିନିଷ ୟୁଜ୍ କରିବୁ ନା ହଉନି। ଆମ ଲୋକ ବି ସେତିକି ଆୱାର ହଉନାହାନ୍ତି।
ବହୁତ ଜଲ୍ଦି ବିକ୍ରି ବି
ଓକେ, ଲାଷ୍ଟ କମେଣ୍ଟ ନେବା, ଶେଷ ପର୍ଯ୍ୟାୟରେ ପହଞ୍ଚେ। ଅନନ୍ତ ବାବୁ, କେମିତି ଦେଖୁଛନ୍ତି?
ଆଉ କିଣି ନେଇଯାଉଛନ୍ତି ବହୁତ ଲୋକ।
ତାହେଲେ ଏ ସବୁ କଥା ଆପଣ ଶୁଣିଲେ, ଆମର ଚର୍ଚ୍ଚାରେ ଆମେ ସବୁ ଶୁଣେଇଦେଲେ। କ'ଣ ନା ଭବାନୀ ବାବୁ କହିଲେ ଯେ ସିଷ୍ଟମ ବିଭିନ୍ନ ଜାଗାରେ ମଧ୍ୟ ଜଡ଼ିତ, ଏଇଟା ବହୁ ବଡ଼ ଆକାରର କାରବାର ଏଇଟା, ତେଣୁ ଏଇଟା ମଧ୍ୟ ଏତେ ଇମିଡ଼ିଏଟଲି ସମ୍ଭବ ନୁହେଁ ଏବଂ ସେମାନେ ଏମିତି କାମ କରିଛନ୍ତି, ଆପଣ ତାଙ୍କୁ ପୁରା ଦୋଷୀ ମଧ୍ୟ କହିପାରିବେ ନାହିଁ। ଆପଣଙ୍କ ହାତ କାଟି ଲେଖିକିରି ସେ କାମ କରୁଛନ୍ତି। ତେଣୁ ଆପଣ ସାଧାରଣ ଲୋକଙ୍କର ପ୍ରତିନିଧି ହିସାବରେ, ବ୍ଲଗର ସିଷ୍ଟମ ହିସାବରେ ଆପଣ କ'ଣ ଏଇ ଜାଗାରେ ନିଷ୍ପତ୍ତି ନେବେ, କ'ଣ ଚିନ୍ତା କରୁଛନ୍ତି? କାରଣ ଗୋଟିଏ କଥା, ହ୍ୱାଟ୍ସଆପ୍ ଛାଡ଼ିବା ଏତେ ସମ୍ଭବ ସହଜ ନୁହେଁ, ଫେସବୁକ୍ ହଠାତ୍ ଓହରିଯିବା ଏତେ ସହଜ ନୁହେଁ। ଆମେ ତାକୁ ବନ୍ଦ କରିକି ଆଉ କ'ଣ ବିକଳ୍ପ ନେବା ସମସ୍ତେ ସାମୂହିକ ଭାବରେ, ସେଇଟା ମଧ୍ୟ ପ୍ରାକ୍ଟିକାଲି ଏବେ ପସିବଲ୍ ନୁହେଁ। ମନୋପୋଲି ତ ଚାଲିବ ତାଙ୍କର। ତେଣୁ ଏଇ ଆଧାରରେ ସାଧାରଣ ଲୋକଟିଏ କ'ଣ ନିଷ୍ପତ୍ତି ନେବ, କ'ଣ ଚିନ୍ତା କରିବ?
ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ଆଉ ଯେଉଁ ଜିନିଷ ପାଇଁ ଆମେ ବର୍ତ୍ତମାନ ଚିନ୍ତିତ, ସେ ଜିନିଷ ହେଉଛି କ'ଣ ନା ଆମେ ଯେଉଁ ଜିନିଷ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ ରହିଯାଇଛନ୍ତି, ଆମର ପ୍ରାଇଭେସିକୁ ରଖିକି ଆମେ ଡିପେଣ୍ଡ ରହିଯାଇଛନ୍ତି। ଯେମିତି ବର୍ତ୍ତମାନ କହିଲେ ଯେ ଆମେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ବଟ୍ ଗୁଗଲ ସର୍ଭରରେ ଆମର ଡାଟା ସେଭ୍ ହେଉଛି। କ'ଣ ହେଉଛି ନା ସେଠି ଆଉ ଏନକ୍ରିପସନ୍ କିଛି ରହିଲେନି। ଆପଣ ସିନା ମେସେଜ ଦେଲେ, କିନ୍ତୁ ଆପଣ ମେସେଜ ଯଦି ଷ୍ଟୋରେଜ କରୁଛନ୍ତି, ବ୍ୟାକଅପ୍ ଭବିଷ୍ୟତରେ କେତେବେଳେ ଦରକାର ପଡ଼ିବ, ସେ ଜିନିଷ ଆପଣ ଖୋଜିଲା ବେଳକୁ ଆପଣ ନେବେ, ଗୁଗଲ ଷ୍ଟୋରେଜରୁ ନେବେ ୟା ତ ରିଷ୍ଟୋର କରିବେ। ଯଦି ମୋବାଇଲ ଟୁ ମୋବାଇଲ ଆପଣ ଚେଞ୍ଜ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ ଚେଞ୍ଜ କଲା ବେଳକୁ ସେ ଡାଟା ଆପଣଙ୍କର କାମରେ ଆସୁଛି। ତ ଏଇ ଜିନିଷ ଉପରେ କ'ଣ ଅଛି, ବର୍ତ୍ତମାନ ଗୋଟେ ସାଧାରଣ ଲୋକ ହିସାବରେ ଏ ସବୁ ଜିନିଷ ଉପରେ ପରିବର୍ତ୍ତନ ଆଶା କରିବା ୟା ହଠାତ୍ କୌଣସି ଜିନିଷ ଏମିତି ପରିବର୍ତ୍ତନ ହୁଏ, ସେମିତି କିଛି ଜିନିଷ ଆମକୁ ଦେଖାଯାଉ ନାହିଁ। ତ କ'ଣ ଅଛି, ନିଜେ ନିଜ ଭିତରେ ଯେତିକି ଯୋଉ ଯୋଉ ଜିନିଷ ଆମେ ଯାହା ବି ଏକ୍ସଚେଞ୍ଜ କରୁଛୁ, ୟା ତ ତା ପାଇଁ ଆମକୁ ଆଉ ଟିକେ କନସିୟସ୍ ହେବାକୁ ପଡ଼ିବ। ଆଉ ତା ପ୍ରତି ଆମେ ଏକ୍ସପେକ୍ଟ କରିବୁ ଗଭର୍ଣ୍ଣମେଣ୍ଟ ସାଇଡ୍ରୁ ଆଜ୍ ସୁନ୍ ଆଜ୍ ପସିବୁଲ୍ ଏମିତି କିଛି ନିୟମ ଆସୁ ଯୋଉଥିରେ ଗୋଟେ ସାଧାରଣ ଲୋକ, ସାଧାରଣ ଲୋକ ମାନେ ସମ୍ପୂର୍ଣ୍ଣ ସାଧାରଣ ଲୋକ, ଯାହାର ଡିଜିଟାଲ ଦୁନିଆ ଉପରେ କୌଣସି ନଲେଜ ନାହିଁ, ସେ କେମିତି ପ୍ରୋଟେକ୍ଟ ହେଇପାରିବ ଆଉ ତାର ଯୋଉ ପ୍ରାଇଭେସିଟାକୁ କେମିତି ଆମେ ପ୍ରୋଟେକ୍ଟ କରିକି ତାର ଜୀବନଟାକୁ ଆମେ ସରଳ କରିପାରିବା, ତା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ନିଷ୍ପତ୍ତି ନେବା ଆବଶ୍ୟକ।
ଓକେ, ଚନ୍ଦ୍ରଶେଖର ବାବୁ।
ଦେଖନ୍ତୁ, ଏଇଟା ସାଧାରଣ ଲୋକ ଯାହା ୟୁଜ୍ କରୁଛନ୍ତି, ସେ କ'ଣ ୟୁଜ୍ କରୁଛନ୍ତି, କ'ଣ ପାଇଁ ୟୁଜ୍ କରୁଛନ୍ତି, ସେଇଟା ଜାଣିବା ଦରକାର। ସାଧାରଣ ଲୋକ ଫ୍ରି, ଯୋଉ ଫ୍ରି ଆଉ ଭୟ, ଏଇ ଜିନିଷରୁ ଦୂରରେ ରହିବା ଦରକାର। ଖାଲି ଆପଣ ଗୋଟେ ଆପ୍ଟା ଆଇଲା, ଗୋଟେ ଫଟୋଟେ ମୁଁ ଏଡିଟ୍ କରିଦେଲି, ସେ ଆପ୍ର ଅରିଜିନ୍ କୋଉଠୁ ଜାଣିନି, ମୁଁ ତାକୁ ସବୁ ପ୍ରକାର ପରମିସନ୍ ଦେଇ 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 ଚାଲିଲି। ହଁ, ମୁଁ ଫଟୋଟା ଏଡିଟ୍ କରିଦେଉଛି, ମୋ ଫଟୋଟା ମୁଁ ଟିକେ କଳା ଦେଖାଯାଉଛି, ମୋ ଫଟୋଟା ଗୋରା ଦେଖାଯାଉଛି, ମୋର ବାଳଟା ଧଳା ହେଇଯାଇଛି, ସେ ବାଳଟାକୁ କଳା କରିଦେଲା ମୋର। ହଁ, ଏଇସବୁ ଜିନିଷରୁ ସାଧାରଣ ଲୋକ ଏଇ ଯୋଉ ଲୋଭ, ଫ୍ରି ଜିନିଷ ଆଉ ଲୋଭ, ମୁଁ ଗୋଟେ ଆପ୍ରେ ଆଜ୍ଞା ସେ ଆପ୍ ଆଡ୍ଟେ ଆସିଲା, ସେ ଆଡ୍ଟା ମୋତେ କହୁଛି, ଆଜ୍ଞା 100 ଟଙ୍କା ଦେ, ମୁଁ ତୋତେ 5 ଦିନରେ 5000 ଟଙ୍କା କରିଦେଇଦେବି। ଆରେ ସଂସାରରେ କୋଉ ବ୍ୟାଙ୍କ ସେମିତି କରିବ? ଏଇଟା ତ ସବୁ ମାନେ ଏଇଟା ନିହାତି ପ୍ରକାର ମିଛ କଥା। ମୁଁ ଯଦି ଲୋଭରେ ପଡ଼ି ସେ ଧନ୍ଦା କରିବି, ମୋ ଡାଟାଟା କମ୍ପ୍ରମାଇଜ ହେବ। ଆମେ ମେଟା ଆଉ ଆପଣଙ୍କର ଗୁଗୁଲ ଏତେ ସୋଫିଷ୍ଟିକେଟେଡ୍ କମ୍ପାନୀ, ଏତେ ପଲିସି ଫଲୋ କରିକି ବି ଆମେ ତାଙ୍କୁ ନେଇ କାଠଗଡ଼ା ଠିଆ କରୁଛେ। କିନ୍ତୁ ଟମ୍ ଡିକ୍ ହାରି ଆସି ଗୋଟେ ଆପଣଙ୍କର ୱେବସାଇଟଟେ ଖୋଲି ଦେଇକି ଆପଣଙ୍କ ମୋବାଇଲରେ ଏପିକେ ଫାଇଲଟା ଇନଷ୍ଟଲ୍ କରିଦେଇକି ଆପଣଙ୍କ ଡାଟା ତାକୁ ଚୋରି କରି ନେଇଯାଉଛି। ଆଉ ସବୁ NBFC, non banking financial corporation, ସବୁ ଚୋର। ସେମାନେ ସବୁ କ'ଣ କରୁଛନ୍ତି? ଆପଣଙ୍କୁ କହୁଛନ୍ତି, ଆଜ୍ଞା 15 ମିନିଟ୍ରେ ଆମେ 5 ଲକ୍ଷ ଟଙ୍କା ଲୋନ୍ ଦେଇଦେବୁ ଆପଣଙ୍କୁ। ଲୋଭ, ଆପଣଙ୍କର ପଇସା, ଡେସ୍ପରେଟ୍ ଅଛନ୍ତି, ପଇସା ନେଇଗଲେ, ଆପଣଙ୍କର ଆକାଉଣ୍ଟ ତକ ସବୁ ଆକ୍ସେସ୍ ନେଇଗଲା, ଆପଣଙ୍କ ଶ୍ୱଶୁର ଘର ଡାଟା ନେଇଗଲା, ସମସ୍ତଙ୍କ ମୋବାଇଲ, ସାଙ୍ଗସାଥି ସମସ୍ତଙ୍କ ମୋବାଇଲ ନମ୍ବର ନେଇଗଲା। ଆପଣ ଟାଇମରେ ପଇସା ଦେଲେନି ତାଙ୍କୁ, ସେ ଆପଣଙ୍କୁ ଫୋନ୍ କରି ସମସ୍ତଙ୍କ ଆପଣ ସାଙ୍ଗସାଥିକୁ ଗାଳି ଗୁଲଜ କଲା। ତେଣୁ ସାଧାରଣ ଲୋକଙ୍କର କ'ଣ ୟୁଜ୍ କରୁଛନ୍ତି, ତୁମର ବାଉଣ୍ଡ୍ରି ସେଟ୍ କରାଯାଉ। କ'ଣ ୟୁଜ୍ କରିବି ମୁଁ ମୋବାଇଲରେ, ମୁଁ କାହିଁକି ୟୁଜ୍ କରିବି, ୟୁଜ୍ କଲେ ମୋର କ'ଣ ପ୍ରୋଜ୍ ଆଣ୍ଡ କନ୍ସ, କ'ଣ ଭଲ ହେବ, କ'ଣ ଖରାପ ହେବ, ଏହାକୁ ଆନାଲିସିସ୍ କରିବାର ଆବଶ୍ୟକତା ରହିଛି। ସରକାର ମଧ୍ୟ ସବୁବେଳେ ଲୋକଙ୍କୁ ଏଇ ଯେଉଁ ଡିଜିଟାଲ ଡାଟା ପ୍ରୋଟେକ୍ସନ ଆକ୍ଟ ବିଷୟରେ ଆୱାରନେସ୍ ତିଆରି କରିବାର, କନଷ୍ଟାଣ୍ଟଲି ସବୁବେଳେ ଲୋକଙ୍କ ମୁଣ୍ଡରେ ହିଟ୍ କରିବାର ଆବଶ୍ୟକତା ରହିଛି, ସୋ that ଲୋକ ଟିକେ ପରିବର୍ତ୍ତନ ହେବେ।
ଠିକ୍ ଅଛି, ଓକେ। ବର୍ତ୍ତମାନ କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ସିଷ୍ଟମ ସହିତ ଅଭ୍ୟସ୍ତ ହେଇଯାଇଛେ, ସେ ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମ ଗୁଡ଼ାକ ଅଛି, ଆପଣ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଆମେ ଏତେ ଅଭ୍ୟସ୍ତ ହେଇଛେ, ହଠାତ୍ ତାକୁ ଛାଡ଼ିବା ସମ୍ଭବ ନୁହେଁ। ତାର ଏସବୁ କଥା ଜାଣିକି ମଧ୍ୟ। ଆଉ ଯେଉଁ କଥାଟି ଆସିଲା ଯେ କୋଉଠି ନା କୋଉଠି କେବଳ ଏସବୁ ତ ଆପଣଙ୍କର ପଲିସି ମେକିଂ କରିକି ଗୋଟେ ସିଷ୍ଟମରେ ଯାଉଛନ୍ତି, ଆହୁରି ବହୁତ ଛୋଟ ଛୋଟ ଆପ୍ ଅଛନ୍ତି, ଲୋଭନୀୟ ସିଷ୍ଟମ ଦେଇକରି ସେମାନେ ମଧ୍ୟ ବହୁତ ଡାଟା ନେଇଯାଉଛନ୍ତି, ଯେଉଁଟାକି ଆମର କ୍ଷତି କରୁଛି। ଆମେ ପୁରା ସିଧା ଆଖିରେ ନ ଦେଖିଲେ ମଧ୍ୟ କୋଉଠି ନା କୋଉଠି ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଭୟାନକ ମଧ୍ୟ ହେଇପାରେ। ତେଣୁ ଏସବୁ ପାଇଁ ପ୍ରଥମ କଥା ହେଲା ଆମକୁ ନିଜକୁ ସଚେତନ ହେବାକୁ ପଡ଼ିବ, ବାଧ୍ୟ। ଆମେ ସଚେତନ ନହେଲେ ତାର ପରିଣାମ ଆମେ ହିଁ ଭୋଗିବା। ତା ସହିତ ଗଭର୍ଣ୍ଣମେଣ୍ଟର ପଲିସି ମେକିଂ, ନ୍ୟାୟ ବ୍ୟବସ୍ଥା ଏସବୁ କଠୋର ହେଇକରି କେମିତି ଷ୍ଟ୍ରିମଲାଇନ୍ ହେଇପାରିବ ଏବଂ ଏସବୁ ଯେଉଁ ଅଛି ତାର ପ୍ରୋବ୍ଲେମ୍ ଗୁଡ଼ାକ କରେଇଛନ୍ତି ସେମାନେ ଜାଣି ଶୁଣିକି ଟେକ୍ନିକାଲ ୱେରେ, ତା ଦେହରେ ଯେଉଁମାନଙ୍କ ସମ୍ପୃକ୍ତି ରହୁଛି ହାଇ ସିଷ୍ଟମର, ମାନେ ବ୍ୟବସ୍ଥାର କିଛି ସିଷ୍ଟମର ମଧ୍ୟ ସମ୍ପୃକ୍ତି ରହୁଛି। ତେଣୁ ଏସବୁକୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏସବୁରୁ ଓହରିକି କେମିତି ଲୋକମାନେ ସଠିକ୍ ଢଙ୍ଗରେ ସବୁ ବ୍ୟବହାର କରିବେ, କାରଣ ଆମେ ଆଧରୁ ଆମକୁ ବାଦ ଦେଇପାରିବା ନାହିଁ, ଲୋକଙ୍କୁ କହିବାନି ଯେ ବ୍ୟାନ୍ କରିଦିଅ ବୋଲି। ତେଣୁ କେମିତି ସଠିକ୍ ଢଙ୍ଗରେ ଲୋକମାନେ ସୁରକ୍ଷିତ ରହିକି ଏସବୁ ବ୍ୟବହାର କରିବେ, ସେ ଦାୟିତ୍ୱ ମଧ୍ୟ ବ୍ୟବସ୍ଥାର, ବ୍ୟବସ୍ଥା ସେ ଦାୟିତ୍ୱ ନେବା ଉଚିତ ଏବଂ ଲୋକମାନେ ନିଜେ ସଚେତନ ହେବା ଉଚିତ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ଚନ୍ଦ୍ରଶେଖର ବିଶ୍ୱାଳ, IT ବିଶେଷଜ୍ଞ। ଧନ୍ୟବାଦ ଦେବୀ। ହଁ।
ସେତିକି ସଚେତନତା ସରକାର ହେବା ଦରକାର। ଲୋକଙ୍କ ଭିତରେ ଏତେ ନଲେଜ ନାହିଁ ଯେ ଏଗୁଡ଼ା ସବୁ ଅପରେଟ୍ କରିବା ପାଇଁ।
ଓକେ, ଧନ୍ୟବାଦ ଦେବୀ ଭବାନୀ ପ୍ରସାଦ ସାମଲ, ବରିଷ୍ଠ ଆଇନଜୀବୀ, ଉଚ୍ଚ ନ୍ୟାୟାଳୟ।
ଧନ୍ୟବାଦ ଦେବି ଅନନ୍ତ ବାବୁଙ୍କୁ, ବ୍ଲଗର ତଥା ସାଧାରଣ ଲୋକଙ୍କ ପକ୍ଷରୁ ସେ ଥିଲେ। ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।